ବନ୍ଧୁଗଣ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ BOD 5ର ଦେଖନ୍ତୁ ବ୍ଲକ୍ 4ର ନାଥ ସାହିତ୍ୟର ଭାଷା ସମ୍ପର୍କରେ ଆମେ କରିବା। କାହା ସମ୍ପର୍କରେ କରିବା? ନାଥ ସାହିତ୍ୟର ଭାଷା ସମ୍ପର୍କରେ କରିବା। ଏଇଠୁ ଲଙ୍ଗ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଚର୍ଯା ସାହିତ୍ୟର ଭାଷା ସମ୍ପର୍କରେ ପଚାରିବ, ନହେଲେ ନାଥ ସାହିତ୍ୟ, ନହେଲେ ପ୍ରାକ୍ ସାରଳା ସାହିତ୍ୟ ସମ୍ପର୍କରେ ପଚାରିବ। ଯଦି ଏଇଟା ନ ପଚାରିବ ତ ସାରଳା ସାହିତ୍ୟର ଭାଷା ସମ୍ପର୍କରେ ପଚାରିବ। ତ ଏଇ ଭାଷା ସମ୍ପର୍କରେ ଯେକୌଣସି ବି ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ଲଙ୍ଗ କ୍ୱେଶ୍ଚନ୍, ଆଉ ୟା ଭିତରୁ ସର୍ଟ କ୍ୱେଶ୍ଚନ୍ ବି ଆସିବ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା? ନାଥ ସାହିତ୍ୟର ଭାଷା ସମ୍ପର୍କରେ ଆମେ କରିବା। ଏଥିରେ କ'ଣ କ'ଣ ଏମିତି ରହିଛି ଏ ସମ୍ପର୍କରେ ଆମେ ଫୁଲ୍ ଡିଟେଲ୍ ଦେଖିବା, କେମିତି ଶବ୍ଦକୁ ପ୍ରୟୋଗ କରୁଥିଲେ ନାଥ ଯୋଗୀମାନେ। ତ ଚାଲନ୍ତୁ ଡେରି ନ କରିକି ଆମେ କଣ୍ଟିନ୍ୟୁ କରିବା। ତ ଏଥିରେ କ'ଣ କ'ଣ ରହିଛି ନା, ଏଥିରେ ଦେଖିପାରିବେ ଯେ ନାଥ ସିଦ୍ଧାଚାର୍ଯ୍ୟମାନେ ତାଙ୍କର ପରିଚୟ, କ'ଣ କ'ଣ ରଚନା କରିଥିଲେ, ଏ ସମ୍ପର୍କରେ ଆପଣମାନେ ଫୁଲ୍ ଡିଟେଲ୍ ରହିଛି। BOD first ସେମିଷ୍ଟାରରେ ବି ରହିଛି ସେମ୍ ଜିନିଷ ଭାଷା ସମ୍ପର୍କରେ, ତ ସେଗୁଡ଼ିକ ବି ରହିଛି ଏଥିରେ। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ଦେଖିବେ। ଏଥିରେ ବହୁତ ସାରା ଦେଇଛି ଯେଉଁଟାକି ପଢ଼ିବାର କିଛି ଦରକାର ହିଁ ନାହିଁ। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦେଖିବେ, ଜମାରୁ ଟାଇମ୍କୁ ୱେଷ୍ଟ ବି କରିବେ ନାହିଁ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ କରିବା। ଚାଲନ୍ତୁ, ଯେଉଁଦ୍ୱାରା କି ଆସାଇନମେଣ୍ଟରେ ବି କାମ ଦେବ ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ ବି କାମ ଦେବ। ତ ଦେଖନ୍ତୁ, ଓଡ଼ିଶାରେ ନାଥ ଶବ୍ଦ ଅତି ସାଧାରଣ ଆଉ ଲୋକପ୍ରିୟ ଶବ୍ଦ। ଏ ନାଥ କହିଲେ ସମସ୍ତେ ଜାଣୁଥିଲେ, ଏଇଟା ଲୋକପ୍ରିୟ ଥିଲା ନାଥ ଶବ୍ଦ। ନାଥ ମାନେ ସମସ୍ତେ ଜାଣିଥିଲେ ଯେ ଏଇଟା ସିଦ୍ଧାଚାର୍ଯ୍ୟଙ୍କୁ ବୁଝାଏ। ତ ନାଥ ଶବ୍ଦର ଅର୍ଥ କ'ଣ? ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ, ସ୍ୱାମୀ ପ୍ରଭୁ, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମେ ଦେଖିବା ଜଗତର ନାଥ ଜଗନ୍ନାଥ, ପ୍ରାଣର ନାଥ ପ୍ରାଣନାଥ, ଠିକ୍ ଅଛି। ତ ଏଥିରେ ଲେଖା ହେଇଛି ଯେ ଦେଖନ୍ତୁ, ନାଥ ଶବ୍ଦର ଉତ୍ପତ୍ତି ଦେଖନ୍ତୁ, ନା ଅର୍ଥ ହେଉଛି ନାଥ ବ୍ରହ୍ମା, ଯିଏ ମୋକ୍ଷ ଦେବାର ଦକ୍ଷ, ଠିକ୍ ଅଛି। ଆଉ ଥ ଅର୍ଥ ଯିଏ ଜ୍ଞାନକୁ ସ୍ଥଗିତ ବା ଦୂର କରିବାରେ ଦକ୍ଷ, ଇ ଥର ଅର୍ଥ, ଠିକ୍ ଅଛି। ତ ଏମିତି ଅଛି। ଦେଖନ୍ତୁ, ନାଥ ଶବ୍ଦର ଉତ୍ପତ୍ତି କେମିତି ହେଇଛି। ନା ଅର୍ଥ ହେଉଛି ନାଥ ବ୍ରହ୍ମା, ଯିଏ ମୋକ୍ଷ ଦେବାରେ ଦକ୍ଷ, ଆଉ ଥ ଅର୍ଥ ଯିଏ ଜ୍ଞାନକୁ ସ୍ଥଗିତ ବା ଦୂର କରିବାରେ ଦକ୍ଷ, ଥର ଅର୍ଥ। ତାପରେ ଦେଖନ୍ତୁ, ରାଜଗୁହ୍ୟ ସେ କ'ଣ କହିଛନ୍ତି? ନାଥର ଅର୍ଥ କ'ଣ କହିଛନ୍ତି? ନା ଅର୍ଥ କହିଛନ୍ତି, ନା ଅର୍ଥ ଅନାଦି ରୂପ କହିଛନ୍ତି। କିଏ କହିଛନ୍ତି? ରାଜଗୁହ୍ୟ। ଆଉ ଥ ଅର୍ଥ ଭୁବନ ତ୍ରୟରେ ସ୍ଥାପିତ ହେବା, ଏମିତି କହିଛନ୍ତି। ଅର୍ଥାତ୍ ନାଥ ଧର୍ମ ଅନାଦ ଧର୍ମ ଓ ତାହା ତ୍ରିଭୁବନ ସ୍ଥିତିର କାରଣ ବୋଲି କହିଛନ୍ତି। କିଏ କହିଛନ୍ତି? ଯଦି କ୍ୱେଶ୍ଚନ୍ ଦିଆଯିବ ତାହେଲେ ଉତ୍ତର କ'ଣ କରିବେ? ରାଜଗୁହ୍ୟ କହିଛନ୍ତି। କରିବେ କ'ଣ କରିବେ? ରାଜଗୁହ୍ୟ। ତ ଯଦି ଆମେ ଦେଖିବା ଭାରତର ଧର୍ମଧାରାରେ ନାଥ ସମ୍ପ୍ରଦାୟ, ଦେଖନ୍ତୁ, ନାଥ ଶବ୍ଦଟି ଗୋରଖପନ୍ଥୀ ଯୋଗୀମାନଙ୍କର ଗୋଟିଏ ପଦ କହିପାରିବେ ଆପଣମାନେ। ତ ଦେଖନ୍ତୁ, ନାଥର ଅର୍ଥ ଓଡ଼ିଶାରେ ଦେଖନ୍ତୁ, ନାଥ ଶବ୍ଦ ଯୋଗୀମାନଙ୍କୁ ବୁଝାଇଥାଏ। କାହାକୁ ବୁଝାଇଥାଏ? ନାଥ ଯୋଗୀମାନଙ୍କୁ ବୁଝାଇଥାଏ, ସିଦ୍ଧାଚାର୍ଯ୍ୟମାନଙ୍କୁ ହିଁ ବୁଝାଇଥାଏ। ତ ଏଠାରେ ଦେଖନ୍ତୁ, ଉଭୟ ବୌଦ୍ଧ ଆଉ ଜୈନ ସିଦ୍ଧମାନଙ୍କର ନାଥ ପଦବୀ ରହିଥିଲା। ଏମାନେ ଜୈନମାନେ ବି ଥିଲେ ଏ ସମୟରେ, ବୌଦ୍ଧ ସିଦ୍ଧ ଚର୍ଯ୍ୟାମାନେ ବି ଥିଲେ। ତ ଏମାନଙ୍କୁ କ'ଣ କୁହାଯାଉଥିଲା ନା ନାଥ ବୋଲି କୁହାଯାଉଥିଲା, ନାଥ ଯୋଗୀ କୁହାଯାଉଥିଲା। ତ ଏମିତି ଉତ୍ପତ୍ତି ହୋଇଛି ନାଥ ଶବ୍ଦର। ତ ଦେଖନ୍ତୁ, ଏଇ ଜିନିଷକୁ ମନେ ରଖିବେ। ଗୋରେଖ ସଂହିତା ଅନୁସାରେ ଗୋରେଖନାଥ ହେଉଛନ୍ତି ନାଥ ଧର୍ମର ପ୍ରବର୍ତ୍ତକ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଏଇ କ୍ୱେଶ୍ଚନ୍ ପଚାରେ, ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ ଆପଣମାନେ ପଢ଼ୁଥିଲେ ପଚାରିଥିଲା କି ନାହିଁ, ଗୋରେଖ ସଂହିତାର ରଚୟିତା କିଏ? ଦେଖନ୍ତୁ, ତ ଆପଣମାନେ କ'ଣ କରିଥିଲେ? ଗୋରେଖନାଥ କରିଥିଲେ। ଏହାର ପ୍ରବର୍ତ୍ତକ କିଏ? ନାଥ ଧର୍ମର ପ୍ରବର୍ତ୍ତକ। ଗୋରେଖ ସଂହିତା ଅନୁସାରେ ଦେଖନ୍ତୁ, ଗୋରେଖନାଥ ହେଉଛନ୍ତି ନାଥ ଧର୍ମର ପ୍ରବର୍ତ୍ତକ। କିଏ? ଗୋରେଖନାଥ। ଆଉ ଏହି ଗ୍ରନ୍ଥରେ କ'ଣ କ'ଣ ଉଲ୍ଲେଖ ରହିଛି ଦେଖନ୍ତୁ। ଅନାଦିନାଥଙ୍କ ଠାରୁ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଗୋରେଖନାଥଙ୍କୁ ଶିଷ୍ୟ କରିଛନ୍ତି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଇ ମତ୍ସ୍ୟେନ୍ଦ୍ରନାଥ କାହାଙ୍କର ଶିଷ୍ୟ ଅଟେ, କାହାଙ୍କର ଶିଷ୍ୟ ଥିଲେ, ତାହେଲେ ଉତ୍ତର କ'ଣ କରିବେ? ଅନାଦିନାଥଙ୍କ ଶିଷ୍ୟ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ।
ଆଉ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ହେଉଛନ୍ତି ଗୋରେଖନାଥ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଏମାନେ ଭାରତ ଆଉ ଭାରତ ବାହାରେ ଦେଖନ୍ତୁ ନାଥ ସମ୍ପ୍ରଦାୟ ଥିବା ଜଣାଯାଉଥିଲା, ଭାରତ ଭିତରେ ବି ଆଉ ଭାରତ ବାହାରେ ବି, ଏଇଟାକୁ ମନେ ରଖିବେ। ତ ଦେଖନ୍ତୁ ବେଲୁଚିସ୍ତାନ, ନେପାଳ, ତିବ୍ବତ ଏଇ ଜାଗାରେ ଆହୁରି ବହୁତ ସାରା ଜାଗା ଥିଲା। ତ ଭାରତ ବାହାରେ ନେପାଳ ହେଇଗଲା, ତିବ୍ବତ ହେଇଗଲା, ଆହୁରି ବହୁତ ସାରା ଦେଶରେ ମଧ୍ୟ ଦେଖାଯାଉଥିଲା ନାଥ ଶବ୍ଦ। ଠିକ୍ ଅଛି। ତାପରେ ଦେଖନ୍ତୁ ଓଡ଼ିଶାରେ ନାଥ ସମ୍ପ୍ରଦାୟଙ୍କୁ କ'ଣ କୁହାଯାଉଥିଲା? ଯୋଗୀ ମଧ୍ୟ କୁହାଯାଏ। ଏଇଟାକୁ ମନେ ରଖିବେ। ଓଡ଼ିଶାରେ ନାଥ ସମ୍ପ୍ରଦାୟମାନଙ୍କୁ କ'ଣ କୁହାଯାଉଥିଲା? ଯୋଗୀ କୁହାଯାଉଥିଲା, ନାଥ ଯୋଗୀ। ତ ଦେଖନ୍ତୁ ନାଥମାନଙ୍କର ବାସସ୍ଥାନ କେଉଁ କେଉଁଠାରେ ରହୁଥିଲେ? ଦେଖନ୍ତୁ କଟକ, ପୁରୀ ଜିଲ୍ଲାରେ ରହୁଥିଲେ, ଗଞ୍ଜାମ ହେଇଗଲା, ଆଠମଲ୍ଲିକ, ବୌଦ୍ଧ, ଢେଙ୍କାନାଳ, ସମ୍ବଲପୁର, ତାପରେ ପଦ୍ମପୁର ଏମିତି ରହୁଥିଲେ। ତାପରେ ଦେଖନ୍ତୁ ଓଡ଼ିଶାରେ ନାଥ ସମ୍ପ୍ରଦାୟର ମଠ କେଉଁ କେଉଁଠି ରହିଥିଲା ତାକୁ ଆପଣ ଦେଖିଦେବେ। ଯେତେବେଳେ ଲେଖିବେ ନା ଆପଣମାନେ ପେନ୍ ଆଉ କପିକୁ ବ୍ୟବହାର କରିବେ, କେବଳ ହେଡ଼ିଂ ଗୁଡ଼ିକୁ ଟିକେ ଟିକେ ଲେଖିଦେଉଥିବେ ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ପେନ୍ ଆଉ କପିରେ ଲେଖିବେ, କାହିଁକିନା ଲେଖିଲେ ମନେ ରୁହେ। ଠିକ୍ ଅଛି। ଆଉ ସବୁଗୁଡ଼ିକ ଲେଖିବାର କିଛି ଦରକାର ନାହିଁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ଲେଖିବେ। ତ ଦେଖନ୍ତୁ ଓଡ଼ିଶାରେ ଯଦି ଆମେ ଦେଖିବା ନାଥ ସମ୍ପ୍ରଦାୟ ମଠ ରହିଥିଲା, କେନ୍ଦ୍ରାପଡ଼ାଠାରେ ବି ରହିଥିଲା। କେନ୍ଦ୍ରାପଡ଼ାରେ ଦେଖନ୍ତୁ କିଆର ବାଙ୍କ ମଠକୁ ଓଡ଼ିଶାର ନାଥମାନଙ୍କର ପ୍ରଧାନ ପୀଠ ବା ଗାଦି ବୋଲି କୁହାଯାଏ। ଦେଖନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଓଡ଼ିଶାର ନାଥମାନଙ୍କର ପ୍ରଧାନ ପୀଠ ବା ଗାଦି କାହାକୁ କୁହାଯାଏ, କେଉଁ ମଠକୁ କୁହାଯାଏ, ତାହେଲେ ଉତ୍ତର କ'ଣ କରିବେ? କେନ୍ଦ୍ରାପଡ଼ା ଅନ୍ତର୍ଗତ କିଆର ବାଙ୍କ ମଠକୁ କୁହାଯାଏ। ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ ଆହୁରି ବହୁତ ଥିଲା। ତ ଦେଖନ୍ତୁ ଓଡ଼ିଶାରେ ଆହୁରି ମଧ୍ୟ ପ୍ରଧାନ ପ୍ରଧାନ ମୁଖ୍ୟ ଗୁଡ଼ିକ ଥିଲା, ମୁଖ୍ୟ ମୁଖ୍ୟ ମଠ ଗୁଡ଼ିକ ଥିଲା। ତ କ'ଣ କ'ଣ ରହିଛି ଦେଖନ୍ତୁ, ହରିହରପୁର, ତାପରେ ଆଲି, ବୌଦ୍ଧ ହେଇଗଲା, କୁଲାଟ ହେଇଗଲା, ତାପରେ କପାଲି ମଠ, ସତ୍ୟନାଥ ମଠ, କପିଳାସ ମଠ, ଏମିତି ଆହୁରି ବହୁତ ସାରା ରହିଥିଲା। ତ ବେଶଭୂଷା ଟିକେ ଦେଖିବା, ନାଥମାନଙ୍କର ବେଶଭୂଷା କେମିତି ଥିଲା, କେମିତି କ'ଣ କ'ଣ ପିନ୍ଧୁଥିଲେ। ଦେଖନ୍ତୁ ନାଥ ମହନ୍ତମାନେ କ'ଣ କ'ଣ କରୁଥିଲେ, ଶଙ୍ଖ ହେଇଗଲା, ତ୍ରିଶୂଲ ଏମିତି ପିନ୍ଧୁଥିଲେ। ତା ସହିତ ବେକରେ 108 ରୁଦ୍ରାକ୍ଷ ମାଲ ପିନ୍ଧୁଥିଲେ। ତାପରେ ସେମାନେ କାର୍ଯ୍ୟରେ 3 ଖିଅ ପଇତା ରଖିଥାନ୍ତି। ତାପରେ ଗେରୁଆ ବା ତାଉଆ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି। ଆଉ ଏମାନେ ବାହାରକୁ ବାହାରିଲେ କ'ଣ କ'ଣ ସଙ୍ଗରେ ନେଇଥାନ୍ତି, ଏଇଟାକୁ ବି ମନେ ରଖିବେ। ସେମାନେ ତ୍ରିଶୂଲ, ତାପରେ ଖଣତା, କଡ଼ା, ତାପରେ ଡମ୍ବରୁ, ତାପରେ ଶଙ୍ଖ, ତାପରେ ଲାଉ ଥାଲ, ଲାଉର ଥାଲ ଯେଉଁ ବନେଇଥାନ୍ତି ସେଥିରେ ନେଇଥାନ୍ତି। ତ ତାପରେ ଦେଖନ୍ତୁ ସେଥିରେ ପାଣି ନେଇଥାନ୍ତି, ଯେଉଁଦ୍ୱାରା କି ପିଇବା ପାଇଁ ରଖିଥାନ୍ତି ଲାଉ ଥାଲରେ। ଗତ ବର୍ଷ ଦେଖନ୍ତୁ +3 ଫାର୍ଷ୍ଟ ସେମିଷ୍ଟାରରେ ପଚାରିଥିଲା ଏଇ ଲାଉ ଥାଲ ବାଲା। ତ ଦେଖନ୍ତୁ କ୍ୱେଶ୍ଚନ୍ ଏଇଠୁ ହିଁ ଆସିବ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଯଦି ଆମେ ଦେଖିବା ନାଥ ଯୋଗୀମାନେ ଦେଖନ୍ତୁ ରୁଦ୍ରାକ୍ଷ ମାଲା ବେକରେ ପିନ୍ଧୁଥିଲେ, ହାତରେ ପିନ୍ଧୁଥିଲେ, ଏଗୁଡ଼ିକ ପିନ୍ଧୁଥିଲେ। ଆଉ 32, 64, 84, 108 ରୁଦ୍ରାକ୍ଷ ମାଲ ରହିଥିଲା। ତ ଦେଖନ୍ତୁ ଏଇ ଜିନିଷକୁ ମନେ ରଖିବେ। ଆଉ କ'ଣ କ'ଣ ରହିଛି ଦେଖନ୍ତୁ, ଆଉ ରହିଛି ନାଥ ଯୋଗୀମାନେ ବେଳେ ବେଳେ କ'ଣ କରୁଥିଲେ ନା ଧୂଳିର ବିଭୂତି, ଧୂଳିର ଚନ୍ଦନକୁ କ'ଣ କରୁଥିଲେ ନା ମାଖୁଥିଲେ ତାଙ୍କ କପାଳରେ। କ'ଣ କରୁଥିଲେ? ଧୂଳିର ବିଭୂତି ମାନେ ଧୂଳିର ଚନ୍ଦନକୁ ସେମାନେ କ'ଣ କରୁଥିଲେ? ମାଖିଥାନ୍ତି ଏଇ ନାଥ ଯୋଗୀମାନେ। ଠିକ୍ ଅଛି। ତ ବିଭୂତି ହେଉଛି ଭୋଗ୍ୟ ସୂଚକ। କ'ଣ? ଭୋଗ୍ୟ ସୂଚକ, ଏଇଟାକୁ ମନେ ରଖିବେ। ଆଉ କୌଣସି ଯୋଗୀ 108ଟି ଲୁହାର ମୁଦ୍ରିକା ବିଶିଷ୍ଟ ଗୋଟିଏ ଯନ୍ତ୍ର କ'ଣ କରିଥାନ୍ତି, ଏମିତି ଧରିଥାନ୍ତି, ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ ନାଥ ଯୋଗୀ, ଦେଖନ୍ତୁ ଏମାନେ ଦେଖନ୍ତୁ ଯୋଗୀ ଦୀକ୍ଷା ଗ୍ରହଣ କରିବାକୁ କେତୋଟି ରୀତି ବି ରହିଛି, ରୀତି ବି ରହିଥିଲା ଏ ସମୟରେ। ତ ଯୋଗୀ ହେବାକୁ ଯେଉଁମାନେ ଚାହୁଁଥିଲେ, ହେଲା ଯିଏ ବି ନାଥ ଯୋଗୀ ହେବା ପାଇଁ ଚାହୁଁଥିବେ, ତ ସେମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ୁଥିଲା। ଦେଖନ୍ତୁ ଯୋଗୀ ହେବାକୁ ଚାହୁଁଥିବା ଲୋକର ପ୍ରଥମେ କାନ ଚିରି ଦିଆଯାଏ, ପ୍ରଥମେ କାନକୁ ଚିରି ଦିଆଯାଏ, ମାନେ କ'ଣ କରୁଥିଲେ? ଫୋଡ଼ୁଥିଲେ। କାନ ଶୁଖିଗଲେ କ'ଣ କରୁଥିଲେ ନା, ସେଥିରେ ଗୋଟିଏ ଗୋଲାକାର କର୍ଣ୍ଣଲଙ୍କାର ପିନ୍ଧାଇ ଦିଆଯାଉଥିଲା। କ'ଣ କରୁଥିଲେ? କର୍ଣ୍ଣାଲଙ୍କାର ପିନ୍ଧାଇ ଦିଆଯାଉଥିଲା। ଆଉ ଏହାକୁ କ'ଣ କୁହାଯାଏ? ମୁଦ୍ରା କହିଥାନ୍ତି। କ'ଣ କହିଥାନ୍ତି? ମୁଦ୍ରା କହିଥାନ୍ତି। ଆଉ ମନେ ରଖିବେ, କାନକୁ ଚିରି ଦିଆଯାଉଥିଲା ଯିଏ ବି ଯୋଗୀ ହେବା ପାଇଁ ଚାହୁଁଥିବ ଲୋକଙ୍କୁ। ତେଣୁକରି ଏମାନଙ୍କୁ କାନକୁ ଯେହେତୁ ଚିରି ଦିଆଯାଏ, ତ ଏମାନଙ୍କୁ କାନ ପଠା ଯୋଗୀ ବି କୁହାଯାଉଥିଲା। କ'ଣ କୁହାଯାଉଥିଲା? କାନ ଫଟା ବି କୁହାଯାଉଥିଲା, କାନ ଫଟା ଯୋଗୀ ବି କୁହାଯାଉଥିଲା। ତାପରେ ଦେଖନ୍ତୁ, ମୁଦ୍ରା ଦୁଇ ପ୍ରକାର ଥିଲା, ଗୋଟେ ଦର୍ଶନ ଆଉ ଗୋଟେ କୁଣ୍ଡଳ। ଠିକ୍ ଅଛି। ତ ଜଣେ ଯୋଗୀ ହଠାତ୍ କାନଫଟା ଯୋଗୀ ହୋଇପାରିବ ନାହିଁ। ଠିକ୍ ଅଛି। ପ୍ରଥମେ କାନକୁ ଫୁଟେଇବା ପାଇଁ ପଡ଼ିଥାଏ। ଦେଖନ୍ତୁ, ଏମାନଙ୍କର ସମୟ ସୀମା କେତେ? ଦେଖନ୍ତୁ, ଯୋଗୀ ହେବା ପାଇଁ 12 ବର୍ଷ। ଦେଖନ୍ତୁ, 12 ବର୍ଷ ହେବା ପରେ ହିଁ କାନଫଟା ଯୋଗୀ ହୋଇପାରିଥାନ୍ତି। ଏଇ ଜିନିଷକୁ ମନେ ରଖିବା। କାନଫଟା ଯୋଗୀମାନଙ୍କର ମୁଖ୍ୟ ଦର୍ଶନୀ କୁହାଯାଏ। କାନଫଟା ଯୋଗୀମାନଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? ଦର୍ଶନୀ କୁହାଯାଏ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଏମାନେ କେଉଁଠି ରହିଥାନ୍ତି? ନାଥମାନେ କେଉଁଠି ରହୁଥିଲେ? ବଣ ପାହାଡ଼ରେ, ଗୁମ୍ଫାରେ ରହୁଥିଲେ। ଏମାନେ ବଣ ପାହାଡ଼ର ଗୁମ୍ଫାରେ ରହୁଥିଲେ। ତ ନାଥ ସମ୍ପ୍ରଦାୟର ଶାଖା କ'ଣ କ'ଣ? ହେଡ଼ିଂ ଦେଇଦେବେ। ହେଡ଼ିଂ ଏଇଥିପାଇଁ ଦେବେ ଯେଉଁଥିରେ କି ମନେ ରହିଯିବ, ଆଉ ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ଲେଖିଦେବେ ମନେ ରଖିବା ପାଇଁ। ସବୁକିଛି ମନେ ଲେଖିବାର କିଛି ନିଡ଼୍ ହିଁ ନାହିଁ। ତ ଦେଖନ୍ତୁ, ନାଥ ସମ୍ପ୍ରଦାୟର ଶାଖା କ'ଣ? ଦେଖନ୍ତୁ, ଗୋରେଖପନ୍ଥୀ ଯୋଗୀମାନେ 12ଟି ଶାଖାରେ ବିଭକ୍ତ ଥିଲେ। କେତୋଟି ଶାଖାରେ? 12ଟି ଶାଖାରେ। ଏଇଟାକୁ ମନେ ରଖିବେ। କ'ଣ କ'ଣ? ସତ୍ୟନାଥୀ, ଧର୍ମନାଥୀ, ରାମପନ୍ଥ, ତାପରେ କ'ଣ ରହିଛି? ନାଟେଶ୍ୱର, କନହଡ଼, କପିଲାନୀ, ବୈରାଗ୍ୟ ପନ୍ଥ, ତାପରେ ମାନ ନାଥୀ, ତାପରେ ଆଇପନ୍ଥ, ପାଗଲପନ୍ଥ, ଧ୍ୱଜପନ୍ଥ, ତାପରେ ଗାଙ୍ଗନାଥ ପନ୍ଥ। ଠିକ୍ ଅଛି। ତ ଯଦି ମନେ ରହୁନାହିଁ ତ ଆପଣ କେବଳ ରିଡ୍ କରିଦେବେ। କେତେ ପ୍ରକାର ରହିଛି ଦେଖନ୍ତୁ, କେତେଟି ଶାଖା ରହିଛି? 12ଟି ଶାଖା ରହିଛି। ମନେ ରହୁନାହିଁ, କିଛି ଅସୁବିଧା ନାହିଁ। ଠିକ୍ ଅଛି। କିନ୍ତୁ ଘୋଷିବେ ନାହିଁ, ଏଇ ଜିନିଷକୁ ମନେ ରଖିବେ। କେବଳ ରିଡ୍ କରିଦେବେ, କେବଳ ଦେଖିଦେଇଥିବେ। କେବଳ ଆପଣମାନେ ଯେଉଁ ପଢ଼ୁଛନ୍ତି ନା, ଶିଖିବା ପାଇଁ ଚେଷ୍ଟା କରିବେ। କେବେ କେବେ ବି ଘୋଷା ପଦ୍ଧତିକୁ ଯିବେ ନାହିଁ। ଘୋଷା ପଦ୍ଧତି ଅଳ୍ପ ସ୍ଥାୟୀ ଅଟେ। ଠିକ୍ ଅଛି। ତ ଦେଖନ୍ତୁ, ନାଥ ଯୋଗୀମାନଙ୍କର ଖାଦ୍ୟ କ'ଣ? ସେମାନେ କ'ଣ କ'ଣ ଖାଉଥିଲେ? ଦେଖନ୍ତୁ, ଓଡ଼ିଶାରେ ଯୋଗୀମାନେ ଆମିଷ ବି ଖାଉଥିଲେ, ନିରାମିଷୀ ବି ଥିଲେ। ଆମିଷ ଦେଖନ୍ତୁ, ଆମିଷାସୀ ବି ଥିଲେ ଆଉ ନିରାମିଷାସୀ ବି ଥିଲେ ଏମାନେ। ତ ଦେଖନ୍ତୁ, ମଠର ମହନ୍ତମାନେ ଆମିଷ ଗ୍ରହଣ କରନ୍ତି ନାହିଁ। ମଠର ମହନ୍ତମାନେ ଆମିଷ ଗ୍ରହଣ କରୁନଥିଲେ। ତ ଦେଖନ୍ତୁ, ସେମାନଙ୍କର ଗୁରୁ କିଏ ଥିଲେ? ମତ୍ସ୍ୟେନ୍ଦ୍ରନାଥ ଥିଲେ, ଯିଏକି ମାଛରୁ ଜନ୍ମଗ୍ରହଣ କରିଥିବା ବିଶ୍ୱାସ କରି ଆମିଷ ଆହାରକୁ ବର୍ଜନ କରିଥିଲେ। କିଏ? ମତ୍ସ୍ୟେନ୍ଦ୍ରନାଥ। ଏ ମାଛରୁ ଜନ୍ମଗ୍ରହଣ କରିଥିବା ବିଶ୍ୱାସ କରାଯାଏ। ତ କେମିତି ଜନ୍ମ ହେଲା ଏ ସମ୍ପର୍କରେ ଆମେ ଆଗକୁ ଦେଖିବା। ତ କେହି କେହି ମହନ୍ତ ମାନେ ଦେଖନ୍ତୁ, ମାଂସ ଭକ୍ଷଣ କଲେ ବି ମାଛ ଖାଆନ୍ତି ନାହିଁ। ଦେଖନ୍ତୁ, କେହି କେହି ଏମିତି ବି ଥାଆନ୍ତି, ମାଂସ ଭକ୍ଷଣ କଲେ ବି ମାଛକୁ ଖାଆନ୍ତି ନାହିଁ। ତ ଏମିତି ଏମାନେ ଦେଖନ୍ତୁ କ'ଣ କ'ଣ ପର୍ବ ପାଳନ କରୁଥିଲେ। ଏମାନଙ୍କର ମୁଖ୍ୟ ପର୍ବ ଥିଲା ଶିବରାତ୍ରି। ଯୋଗୀମାନେ ଶିବ ଉପାସକ ଥିଲେ। ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନାଥ ଯୋଗୀମାନେ କେଉଁ ଉପାସକ ଥିଲେ? ତାହେଲେ ଉତ୍ତର କ'ଣ କରିବେ? ଶିବ ଉପାସକ ଥିଲେ। ଏମାନେ ଦେଖନ୍ତୁ, ଶିବରାତ୍ରିକୁ ପ୍ରଧାନ ପର୍ବ ଭାବରେ ପାଳନ କରିଥାନ୍ତି ନାଥ ଯୋଗୀମାନେ। ଏଇଟିକୁ ମନେ ରଖିବେ। ଆଉ ଦେଖନ୍ତୁ, ମୃତ୍ୟୁ ପରେ ନା ଯୋଗୀମାନଙ୍କ ଶରୀରକୁ ପୋଡ଼ାଯାଏ ଆଉ ପୋତି ଦିଆଯାଏ। ଠିକ୍ ଅଛି। ଏମାନେ ମହନ୍ତମାନେ ଦେଖନ୍ତୁ କ'ଣ କରୁଥିଲେ ନା, ଦେହକୁ କ'ଣ କରୁଥିଲେ? ବେଶଭୂଷାରେ ସଜେଇକି ଏମାନଙ୍କୁ ସମାଧି ଦିଆଯାଉଥିଲା। ପୁରା ସଜେଇ ଦେବେ ଫୁଲମାଳରେ ଆଉ ସଜେଇ ଦିଆଯାଉଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ କରୁଥିଲେ। ଆଉ ଦେଖନ୍ତୁ, ନାଥ ସିଦ୍ଧାଚାର୍ଯ୍ୟଗଣ, ଆପଣମାନେ ଜାଣିଛନ୍ତି 84 ବୌଦ୍ଧ ସିଦ୍ଧାଚାର୍ଯ୍ୟ ରହିଛନ୍ତି। ତାଙ୍କ ଭଳି ନାଥ ଧର୍ମରେ ମଧ୍ୟ 84 ଜଣ ସିଦ୍ଧାଚାର୍ଯ୍ୟ ରହିଥିବା ଉଲ୍ଲେଖ କରାଯାଇଛି। ଦେଖନ୍ତୁ, 84 ବୌଦ୍ଧ ସିଦ୍ଧାଚାର୍ଯ୍ୟ ଯେମିତି ରହିଛନ୍ତି, ସେମିତି 84 ଜଣ ନାଥ ଧର୍ମରେ ମଧ୍ୟ ସିଦ୍ଧାଚାର୍ଯ୍ୟ ରହିଛନ୍ତି। ଆଉ ଦେଖନ୍ତୁ, ଗୋରେଖ ସଂହିତାରେ ନବନାଥଙ୍କର ଉଲ୍ଲେଖ ରହିଛି। ଠିକ୍ ଅଛି, ନବନାଥଙ୍କର ଉଲ୍ଲେଖ ରହିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଯେଉଁ ଜାଗାରେ ଦେଖି ଓ କାରୁ ପ୍ରଥମେ ଆଦିନା ତ ଜନମିଲେ, ପାର୍ବଣ ଉଦୟେ ସେ ଯେ ନାମ ବୋଲାଇଲେ। ଏଇଟା ଯେଉଁ ଜାଗାରେ ବି ଦେଖିବେ, ଉତ୍ତର କ'ଣ କରିବେ? ଗୋରେଖ ସଂହିତାରେ ରହିଛି, ଏଇଟା ଉଲ୍ଲେଖ ହେଇକି ରହିଛି। ଆପଣମାନେ ଗୋରେଖ ସଂହିତା କରିଦେବେ। ଠିକ୍ ଅଛି। ତ ଏଇଟା କିଏ ଲେଖିଥିଲେ? କାହାଙ୍କ ଅନୁସାରେ ଲେଖା ହେଇଛି? ଗୋରେଖ ସଂହିତାର ପ୍ରବର୍ତ୍ତକ କିଏ ଥିଲେ? ଗୋରେଖନାଥ। ତ ଦେଖନ୍ତୁ, ଆହୁରି କ'ଣ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଯୋଗୀ ମାନଙ୍କର ଗ୍ରନ୍ଥ ଅନୁସାରେ ଯଦି ଆମେ ଦେଖିବା, ନାଥ ଯୋଗୀମାନଙ୍କର ଗ୍ରନ୍ଥ ଅନୁସାରେ ନବନାଥ ସମ୍ପର୍କରେ ଦେଖନ୍ତୁ କିଏ କିଏ ଥିଲେ। ମତ୍ସ୍ୟେନ୍ଦ୍ରନାଥ ଥିଲେ, ତାପରେ ଗହିନୀନାଥ ଥିଲେ, ତାପରେ ଜାଲନ୍ଧରୀନାଥ ଥିଲେ, କାନପା ବା କାହ୍ନୁପା, ନାଗନାଥ, ତାପରେ ଚର୍ପଟନାଥ ଥିଲେ, ତାପରେ ରେବାନାଥ ଥିଲେ, ତାପରେ ଭରଥରୀନାଥ ଥିଲେ, ତାପରେ ଗୋପୀଚନ୍ଦ୍ରନାଥ, ଏମିତି ଥିଲେ। ଠିକ୍ ଅଛି। ତ ଏମିତି ଦେଖନ୍ତୁ, ସୁଧାକର ଚନ୍ଦ୍ରିକା ଅନୁସାରେ ବି ରହିଛି। ଏମିତି ବହୁତ ସାରା ଦେଇଛି, କିନ୍ତୁ ଏଗୁଡ଼ିକ ମନେ ରଖିବାର କିଛି ନିଡ୍ ହିଁ ନାହିଁ। ଟାଇମ୍କୁ ଅଯଥା ୱେଷ୍ଟ କରିବେନି। ତ ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି ନା, ଦେଖନ୍ତୁ, ମତ୍ସ୍ୟେନ୍ଦ୍ରନାଥ ସମ୍ପର୍କରେ ଦେଇଛି। ମତ୍ସ୍ୟେନ୍ଦ୍ରନାଥ ସମ୍ପର୍କରେ ତ ଦେଖନ୍ତୁ, ଓଡ଼ିଆ ସାହିତ୍ୟ ଆଉ ପୁରାଣ ଗୁଡ଼ିକରେ ମତ୍ସ୍ୟେନ୍ଦ୍ରନାଥ ବହୁତ ଜାଗାରେ ବର୍ଣ୍ଣନା କରାଯାଇଛି, ଆପଣମାନେ ଜାଣିଛନ୍ତି। ଏହାଙ୍କର ଚିତ୍ତବୃତ୍ତି କ'ଣ ଥିଲା? ମତ୍ସ୍ୟେନ୍ଦ୍ରନାଥଙ୍କର ଚିତ୍ତବୃତ୍ତି କ'ଣ ଥିଲା? ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ମାଛ ଭଳି ଚଞ୍ଚଳ ଥିଲା। କାହା ଭଳି ଚଞ୍ଚଳ ଥିଲା? ମାଛ ଭଳି ଚଞ୍ଚଳ ଥିଲା। ତ ଏଇ ଜିନିଷକୁ ମନେ ରଖିବେ। ତ ଦେଖନ୍ତୁ, ଯଦି ଆମେ ଦେଖିବା ଏହାକୁ, ଦେଖନ୍ତୁ, ମହାକୌଲ ଜ୍ଞାନ ବିନିର୍ଣ୍ଣୟ ତନ୍ତ୍ରରେ ଏହାକୁ ଦେଖନ୍ତୁ ମତ୍ସ୍ୟଘ୍ନ ପାଦ ବୋଲି ଉଲ୍ଲେଖ କରାଯାଇଛି। କ'ଣ ଉଲ୍ଲେଖ କରାଯାଇଛି? ମତ୍ସ୍ୟଘ୍ନ ପାଦ ବୋଲି ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ମନେ ରଖିବେ, ଆପଣମାନେ ଶିଖିବା ପାଇଁ ନା ବହୁତ ହି ଟାଇମ୍ ଲାଗେ, କିନ୍ତୁ ଗୋଟେ ଜିନିଷକୁ ଶିଖିଗଲେ ସେଇଟା ବହୁତ ହି ସମୟ ଲାଗିବନି, ଆପଣଙ୍କୁ କେହି ବି ଅଟକେଇ ପାରିବେନି। ତ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିବେ, ତରବର ହେବେ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ମତ୍ସ୍ୟଘ୍ନ କହିଲେ ମତ୍ସ୍ୟ ହତ୍ୟାକାରୀକୁ ବୁଝାଏ, କୈବର୍ତ୍ତ। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବେ ଯେ ମତ୍ସ୍ୟଘ୍ନ କହିଲେ କାହାକୁ ବୁଝାଏ? ମତ୍ସ୍ୟଘ୍ନ କହିଲେ ମତ୍ସ୍ୟ ହତ୍ୟାକାରୀଙ୍କୁ ବୁଝାଇଥାଏ, କୈବର୍ତ୍ତ, କୈବର୍ତ୍ତ ବି କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା ତାରାନାଥଙ୍କ ବିବରଣୀ ଅନୁସାରେ ମୀନନାଥ, ଦେଖନ୍ତୁ, ମତ୍ସ୍ୟେନ୍ଦ୍ରନାଥକୁ ମୀନନାଥ ବି କହୁଥିଲେ। ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ଥିଲେ କାମରୂପକ ଜଣେ ମତ୍ସ୍ୟଜୀବୀ ଥିଲେ। ଥରେ ସେ କ'ଣ କରୁଥିଲେ ନା, ମାଛ ଧରୁଥିବା ସମୟରେ ଗୋଟିଏ ମାଛ ତାକୁ ଟାଣି ନେଇ ଉଦରସ୍ଥ କଲା। ଠିକ୍ ଅଛି। ତାକୁ ଗିଳିଦେଲା, ତାକୁ ଗିଳିଦେଲା। ସେହି ଲୋହିତ୍ୟା ନଈକୂଳରେ ଥରେ କ'ଣ ହେଲା, ଉମା ଶିବ ଯୋଗ ଶିକ୍ଷା ଦେଲା ବେଳେ ସେଇଟାକୁ ଶୁଣିଲା, ମାଛ ଶୋଷିଥିଲା। ଠିକ୍ ଅଛି। ତ ମାଛକୁ ଧରିଥିଲା। ତ କିଛି ଦିନ ପରେ ମାଛଟି ଅନ୍ୟ ଗୋଟିଏ କୈବର୍ତ୍ତ ଦ୍ୱାରା ଧରା ପଡ଼ିଗଲା। ସେଇଟା ଗୋଟିଏ ଲୋକ ଦ୍ୱାରା ଧରା ପଡ଼ିଗଲା। ଗୋଟିଏ ମାଛ ହତ୍ୟାକାରୀ ଧରି ପକେଇଲା ମାଛକୁ, ସେଇ ମାଛକୁ। ଆଉ ଯେତେବେଳେ କାଟୁଥିଲେ ମାଛକୁ, ସେତେବେଳେ ତାଙ୍କ ଗର୍ଭରୁ ଗୋଟିଏ ଶିଶୁ ବାହାରିଲା। ମାଛର ଗର୍ଭରୁ ଶିଶୁ ଗୋଟିଏ ବାହାରିଲା। ସେହି ଶିଶୁର ନାଁ ହେଉଛି ମତ୍ସ୍ୟେନ୍ଦ୍ରନାଥ। ତାକୁ କ'ଣ କୁହାଯାଏ? ମତ୍ସ୍ୟେନ୍ଦ୍ରନାଥ ବୋଲି କୁହାଯାଏ। ଠିକ୍ ଅଛି। ତ ଦେଖନ୍ତୁ, ବୁଦ୍ଧ ପୁରାଣ ଯଦି ଆମେ ଦେଖିବା, ବୁଦ୍ଧ ପୁରାଣ ନାମକ ଗୋଟିଏ ଗ୍ରନ୍ଥ ରହିଛି। ତ ଦେଖନ୍ତୁ, ନାରୀଟିଏ ଦେଖନ୍ତୁ ମହାଦେବତାଙ୍କ ଠାରୁ ପାଇକି ବିଭୂତିକୁ ଖାଇକି ଖାଇ ନପାରି ଦେଖନ୍ତୁ ଗୋବର ଗଦାରେ ଫୋପାଡ଼ି ଦେଇଥିଲା। ଠିକ୍ ଅଛି। ଗୋବର ଗଦାରେ ଫୋପାଡ଼ି ଦେଇଥିଲା। ଆଉ 12 ବର୍ଷ ପରେ ସେହି ଗୋବର ଦେଖନ୍ତୁ ଗଗ୍ଧମ ପରେ 12 ବର୍ଷ, ଦେଖନ୍ତୁ, ଗଦ୍ଧମ ପରେ 12 ବର୍ଷ ବୟସରେ ବାଳକଟିଏ ଖେଳୁଥିବା ଦେଖିବାକୁ କ'ଣ ହେଇଥିଲା? ମିଳିଥିଲା। ତ ପରେ ଦେଖନ୍ତୁ, ପରେ ଜଣାପଡ଼ିଛି, ଦେଖନ୍ତୁ, ଏଥିରେ ଟାଇପିଂ ବହୁତ ସାରା ମିଷ୍ଟେକ୍ ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଯେ ମହାଦେବ ଥିଲେ ମତ୍ସ୍ୟେନ୍ଦ୍ରନାଥ ଏବଂ ସେହି ବାଳକଟି ଥିଲା ଗୋରେଖନାଥ। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବେ। ଏଇଟା ବୁଦ୍ଧ ପୁରାଣ ଗ୍ରନ୍ଥରେ ବର୍ଣ୍ଣନା କରାହେଇଛି ଯେ 12 ବର୍ଷ ପରେ ଦେଖନ୍ତୁ ପୁତ୍ରାଭିଲାଷୀ ନାରୀଟିଏ ହେଲା ମହାଦେବଙ୍କ ଠାରୁ ପ୍ରାପ୍ତ ବିଭୂତିକୁ ସେ ଚନ୍ଦନକୁ ଖାଇ ନପାରି ସେ ଗୋବର ଗଦାରେ ଫୋପାଡ଼ି ଦେଲେ। ଠିକ୍ ଅଛି। ଆଉ 12 ବର୍ଷ ପରେ ସେହି ଗୋବର ଦେଖନ୍ତୁ ଗଦଗ୍ଧ ପରେ ସେ 12 ବର୍ଷ ପରେ ସେ ବୟସର ବାଳକଟିଏ ଖେଳୁଥିବା ଦେଖିବାକୁ ପାଇଲେ, ସେ ବାଳକଟି ଏହି ଗୋବର ଗଦାରେ। ତ ପରେ ଜଣାପଡ଼ିଛି ଯେ ମହାଦେବ ଥିଲେ ମତ୍ସ୍ୟେନ୍ଦ୍ରନାଥ। ଠିକ୍ ଅଛି। ଆଉ ବାଳକଟି ଥିଲା ଗୋରେଖନାଥ। ତାପରେ ଦେଖନ୍ତୁ, ମତ୍ସ୍ୟେନ୍ଦ୍ରନାଥଙ୍କୁ ପରକାୟା ପ୍ରବେଶ ବିଦ୍ୟା ଜଣାଥିଲା। ମତ୍ସ୍ୟେନ୍ଦ୍ରନାଥଙ୍କୁ ପରକାୟା ପ୍ରବେଶ ଜଣାଥିଲା ଆଉ ନାଥ ଚରିତ୍ର ଗ୍ରନ୍ଥରେ ଏହାର ବର୍ଣ୍ଣନା ବି ରହିଛି। ସେମିତି ଦେଖନ୍ତୁ ଜାଲନ୍ଧରୀନାଥ। ଯଦି ଆମେ ଦେଖିବା ଜାଲନ୍ଧରୀନାଥ, ଜାଲନ୍ଧରୀ ଥିଲେ ଜଣେ ବିଶିଷ୍ଟ ସିଦ୍ଧାଚାର୍ଯ୍ୟ। ଜାଲନ୍ଧର ଥିଲେ ଦେଖନ୍ତୁ ଲଙ୍କାପୁରୀ ସୁବର୍ଣ୍ଣପୁରର ରାଜା। ଠିକ୍ ଅଛି। ଦେଖନ୍ତୁ, ସମ୍ବଲପୁରର ରାଜା ସେ ସମୟରେ କିଏ ଥିଲେ? ଇନ୍ଦ୍ରଭୂତି ଥିଲେ, ଆପଣମାନେ ଜାଣିଛନ୍ତି। ତ ସମ୍ବଲପୁରର ଦେଖନ୍ତୁ ରାଜା ତଥା ବ୍ରଜଯାନର ସଂସ୍ଥାପକ କିଏ ଥିଲେ? ଇନ୍ଦ୍ରଭୂତି ଥିଲେ। ଦେଖନ୍ତୁ କାହ୍ନୁପା, ଆଉ କାହ୍ନୁପାକୁ ଆଉ କ'ଣ କୁହାଯାଏ? କୃଷ୍ଣାଚାର୍ଯ୍ୟ ବି କୁହାଯାଏ। ଏଇ କାହ୍ନୁପା ଥିଲେ ଜାଲନ୍ଧରୀ ନାଥଙ୍କର ପ୍ରଧାନ ଶିଷ୍ୟ। ଜାଲନ୍ଧରୀ ନାଥଙ୍କର ଶିଷ୍ୟ କିଏ? କାହ୍ନୁପା ଥିଲେ। ତାପରେ ଦେଖନ୍ତୁ, ଗୋଟିଏ ଚନ୍ଦ୍ର କଥାରେ ହାଡ଼ିପା ଭାବରେ ଜାଲନ୍ଧରୀପା ଚିହ୍ନିଥିଲେ। ଠିକ୍ ଅଛି। ତାପରେ ଏମିତି ରହିଛି। ତ କେହି କେହି ଲୋକ ତାଙ୍କର ଜନ୍ମ ଦେଖନ୍ତୁ ସିନ୍ଧୁ ଦେଶ ବୋଲି କହିଥାନ୍ତି। ସଠିକ୍ ଜଣାପଡ଼ିନାହିଁ। ଜାଲନ୍ଧରୀ ନାଥଙ୍କର ଜନ୍ମ ସିନ୍ଧୁ ଦେଶ ବୋଲି କହିଥାନ୍ତି। ଆଉ ପଞ୍ଜାବର ଜଲନ୍ଧରକୁ ତାଙ୍କର ତାନ୍ତ୍ରିକ ପୀଠ ବୋଲି କୁହାଯାଇଥାଏ। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଗୋରେଖନାଥ ଯଦି ଆମେ ଦେଖିବା, ଗୋରେଖନାଥ ସମ୍ପର୍କରେ ଦେଖନ୍ତୁ, ଗୋରେଖନାଥଙ୍କୁ ଗୋରଖନାଥ ବା ଗୋରଖନାଥ ବୋଲି ମଧ୍ୟ କୁହାଯାଇଥାଏ। ସେ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ମତ୍ସ୍ୟେନ୍ଦ୍ରନାଥଙ୍କୁ ଦେଖନ୍ତୁ ବିଷ୍ଣୁଙ୍କ ଅବତାର ଆଉ ଗୋରେଖନାଥଙ୍କୁ ଶିବଙ୍କର ଅବତାର ଭାବରେ ଗ୍ରହଣ କରାଯାଇଥାଏ। ମନେ ରଖିବେ, ମତ୍ସ୍ୟେନ୍ଦ୍ରନାଥଙ୍କୁ ବିଷ୍ଣୁଙ୍କ ଅବତାର ଆଉ ଗୋରେଖନାଥଙ୍କୁ ଶିବଙ୍କ ଅବତାର ଭାବରେ ଗ୍ରହଣ କରାଯାଇଥାଏ। ତାପରେ ଆଉ ଏମିତି ରହିଛି। ଠିକ୍ ଅଛି, ମନେ ରଖିବାର କିଛି ନିଡ୍ ନାହିଁ। ତ ଦେଖନ୍ତୁ, ଗୋରେଖନାଥଙ୍କ ଜନ୍ମସ୍ଥାନ ବହୁ ଜାଗା ବହୁ ବିଭେଦ ରହିଛି, ମାନେ ସଠିକ୍ ଜଣାପଡ଼ିନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଡକ୍ଟର ମନମୋହନ ସିଂ ଅନୁସାରେ ଯଦି ଆମେ ଦେଖିବା, ତାଙ୍କର ଜନ୍ମ କେଉଁଠି? ଦେଖନ୍ତୁ, ତାଙ୍କର ଜନ୍ମସ୍ଥାନ ହେଉଛି ଗୋରଖପୁର ନାମକ ସ୍ଥାନଟି ରାଉଲପିଣ୍ଡି ଅଞ୍ଚଳରେ। ଠିକ୍ ଅଛି। ତାଙ୍କର ସିଦ୍ଧାନ୍ତ ଯଦି ଆମେ ଦେଖିବା, ଦେଖନ୍ତୁ, ପେଶାବର ନିକଟସ୍ଥ ରାଉଲସିନ୍ଧି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ମନମୋହନ ସିଂଙ୍କ ମତରେ ଗୋରେଖନାଥ। ଠିକ୍ ଅଛି। ସେମିତି ଆହୁରି ମତ ଦେଇଛନ୍ତି। ତ ସବୁକିଛି ମନେ ରଖିବା କିଛି ନିଡ୍ ହିଁ ନାହିଁ। ତ ଦେଖନ୍ତୁ, ଆହୁରି କ'ଣ କ'ଣ ରହିଛି ଦେଖନ୍ତୁ, ଆହୁରି ଆପଣମାନେ ମନେ ରଖିବେ। ଦେଖନ୍ତୁ, ଗୋରେଖନାଥଙ୍କ ଜନ୍ମସ୍ଥାନ ସମୟରେ ମଧ୍ୟ ଦେଖନ୍ତୁ ବହୁତ ପାର୍ଥକ୍ୟ ଦେଖାଯାଇଛି। ତ ଦେଖନ୍ତୁ, ଡକ୍ଟର କଲ୍ୟାଣ ମଲ୍ଲିକ ଅନୁସାରେ ଯଦି ଆମେ ଦେଖିବା, ଦ୍ୱାଦଶ ଶତାବ୍ଦୀ ପୂର୍ବରୁ ଗୋରେଖନାଥ ଆବିର୍ଭୂତ ହୋଇଥିଲେ, ସେ ଜନ୍ମଗ୍ରହଣ କରିଥିଲେ ପୂର୍ବରୁ। ତ ଦେଖନ୍ତୁ, ନାଥ ଆଉ ନାଥ ଧର୍ମର ସମ୍ପର୍କରେ ଆଉ କ'ଣ କ'ଣ ଦେଇଛି ଦେଖନ୍ତୁ। ଖ୍ରୀଷ୍ଟୀୟ 12 ଶତକ ବେଳକୁ ନାଥ ଧର୍ମ ଓଡ଼ିଶା ବା ଭାରତରେ ଏମିତି ପ୍ରସାର ଲାଭ କରିଥିଲା, ଏମିତି ପ୍ରସାର ଲାଭ କରିଥିଲା। ତ ଏଇ ଜିନିଷକୁ ମନେ ରଖିବେ। ତ କେହି କେହି ସହଜିଆ ଧର୍ମ ଶାଖା ବୋଲି କହିଥାନ୍ତି, କେହି କେହି ସହଜିଆ ଶାଖା ବି କହିଥାନ୍ତି। ତ ଏଇଟାକୁ ମନେ ରଖିବେ। ଆଉ ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ମତରେ ନାଥ ଧର୍ମ ହେଉଛି ଶୈବ ଧର୍ମର ଗୋଟିଏ ଶାଖା ଅଟେ। ଠିକ୍ ଅଛି। ଦେଖନ୍ତୁ, ବଂଶୀଧର ମହାନ୍ତି ଏ ନାଥ ଯୋଗୀମାନଙ୍କୁ ଶିବଗୋତ୍ରୀ ବୋଲି କହିଛନ୍ତି। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ସୁନ୍ଦର। ତ ଦେଖନ୍ତୁ, ଏକ୍ଜାମରେ ଯେତେବେଳେ ଲେଖିବେ ନା, ବହୁତ ହି ନିଜର ଲାଙ୍ଗୁଏଜରେ ହିଁ ଲେଖିବେ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର କରିପାରିବେ। ବହିକୁ ଘୋଷିଲେ କିଛି ହେବନି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ'ଣ କରିବେ ନା, ବହିକୁ ରିଭିଜନ୍ କରନ୍ତୁ। ରିଭିଜନ୍ ମାନେ ବାରମ୍ବାର ବାରମ୍ବାର ଟିକେ ଟିକେ ଦେଖନ୍ତୁ ବହି ଗୁଡ଼ିକୁ, ମାନେ ଯାହା ବି ପଢ଼ିଛନ୍ତି ସେଇଟାକୁ ଆଉ ଥରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ରିଭାଇଜ୍ ହେଇଯିବ। ଦେଖନ୍ତୁ, ନାଥ ଧର୍ମରେ ଗୁରୁଙ୍କର ସ୍ଥାନ ଅତି ଉଚ୍ଚରେ ରହିଥିଲା। ଦେଖନ୍ତୁ, ଗୋବିନ୍ଦ ଚନ୍ଦ୍ର ପୁସ୍ତକରେ କ'ଣ ଉଲ୍ଲେଖ ରହିଛି। ଏଇଟା ଯେଉଁ ଜାଗାରେ ଦେଖିବେ, ଗୁରୁର ବଚନ ବାବୁ ପୋଷାଣଗାର, ଗୁରୁଙ୍କୁ ହିଁ ସେବା କଲେ ଯମଦଣ୍ଡ ପାର। ଏଇଟା କେଉଁ ପୁସ୍ତକରେ ଉଲ୍ଲେଖ ରହିଛି? ଗୋବିନ୍ଦ ଚନ୍ଦ୍ର ପୁସ୍ତକରେ ଉଲ୍ଲେଖ ରହିଛି। ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ, ନାଥ ସାହିତ୍ୟ କ'ଣ କ'ଣ ରହିଥିଲା।
ଦେଖନ୍ତୁ, ନାଥ ସାହିତ୍ୟ ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ଆଧାରିତ ତତ୍ତ୍ୱନିଷ୍ଠ ସାହିତ୍ୟ ଥିଲା। ଦେଖନ୍ତୁ, ଏହା କୌଣସି ରସ, ଅଳଙ୍କାର ଆଦିକୁ ଗୁରୁତ୍ୱ ନ ଦେଇକି ନାଥ ଧର୍ମର ତତ୍ତ୍ୱ ଆଉ ନିଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଇ ଜିନିଷକୁ ମନେ ରଖିବେ। ଆଉ ଶିବ ଆଉ ଶକ୍ତିଙ୍କର ଦେଖନ୍ତୁ ଚିତ୍ର, ଦେଖନ୍ତୁ ପିତର ଆଉ ବ୍ରହ୍ମାଣ୍ଡଙ୍କର ବ୍ୟାଖ୍ୟା ରହିଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ ଆହୁରି କ'ଣ କ'ଣ ରହିଛି। ଦେଖନ୍ତୁ, ନାଥ ସାହିତ୍ୟର ଆବିଷ୍କୃତ ନାଥଯୋଗୀମାନେ ଓଡ଼ିଆ ଭାଷାରେ ଲେଖିଥିଲେ। ସେ ସମୟରେ ଓଡ଼ିଆ ଭାଷାରେ ହିଁ ସେମାନେ ଲେଖିଥିଲେ, ସାହିତ୍ୟ ଗୁଡ଼ିକୁ ଲେଖୁଥିଲେ। ତ ସେହି ସମୟ ଦେଖନ୍ତୁ ଅପଭ୍ରଂଶ ଭାଷାର କାଳ ଥିଲା। କେଉଁ ଭାଷାର କାଳ ଥିଲା? ସେ ସମୟରେ ଅପଭ୍ରଂଶ ଭାଷାରେ ହିଁ ଅଧିକରୁ ଅଧିକ ବ୍ୟବହାର କରୁଥିଲେ, ଆଉ ଅପଭ୍ରଂଶ ଭାଷା ଦେଇକି ହିଁ ଆମର ଓଡ଼ିଆ ଭାଷା ସୃଷ୍ଟି ହୋଇପାରିଛି। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବେ, ଡାଇରେକ୍ଟଲି ଓଡ଼ିଆ ଭାଷା ଏମିତି ଆସିନାହିଁ, ବହୁତ ସାରା ଭାଷାକୁ ଦେଇକି ଆସିଛି, ବିକଶିତ ହେବାକୁ ଲାଗିଛି, ବିକଶିତ ହେବାକୁ ଲାଗିଛି, ବିକାଶ ହୋଇ ହୋଇକି ଆସିଛି, ଆଉ ବର୍ତ୍ତମାନ ବହୁତ ହିଁ ପରିବର୍ତ୍ତନ ହୋଇପାରିଛି। ତ ଏଇ ଜିନିଷକୁ ମନେ ରଖିବେ। ତ ଯେଉଁ ସମୟରେ ନାଥଯୋଗୀମାନଙ୍କର ଆବିର୍ଭାବ ଘଟିଥିଲା, ସେହି ସମୟରେ ଓଡ଼ିଆ ଭାଷାର ଧୀରେ ଧୀରେ ଅନୁସନ୍ଧାନ ହୋଇନଥିଲା। ଏ ସମୟରେ ଅନୁସନ୍ଧାନ ହୋଇନଥିଲା। ଠିକ୍ ଅଛି। ତ ସେ ସମୟରେ ଅପଭ୍ରଂଶ ଭାଷା ଠାରୁ ଏଇ ଓଡ଼ିଆ ଭାଷା ପୁରାପୁରି ଅଲଗା ଅଟେ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି ନା, ଦେଖନ୍ତୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏମିତି ହିଁ ଚାଲିଥିଲା ଅପଭ୍ରଂଶ ଭାଷା। ତାପରେ ଦେଖନ୍ତୁ ଗୋରେଖନାଥ, ମତ୍ସ୍ୟେନ୍ଦ୍ରନାଥ ଏମିତି ମୁଖ୍ୟ ମୁଖ୍ୟ ଯେଉଁ ଥିଲେ, ଯେଉଁ ଯଦି ଆମେ ଦେଖିବା ଏମାନଙ୍କର ନାମରେ ଯେଉଁ ସବୁ ଗ୍ରନ୍ଥ ଗୁଡ଼ିକ ରହିଛି, ଓଡ଼ିଆ ଗ୍ରନ୍ଥ ଓଡ଼ିଆ ଭାଷାରେ ଦେଖିବାକୁ ମିଳିଥାଏ ଏମାନଙ୍କର। କେଉଁ ଭାଷାରେ? ଓଡ଼ିଆ ଭାଷାରେ। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବେ। ଆଉ ସେସବୁ ଗ୍ରନ୍ଥ ଯଦି ଆମେ ଦେଖିବା, ତ ସେଗୁଡ଼ିକୁ ଦେଖନ୍ତୁ, ସେମାନେ ରଚନା କରିଥିବା ପ୍ରମାଣ ମିଳିନାହିଁ। ଠିକ୍ ଅଛି। ସେମାନଙ୍କର ଯେଉଁ ଓଡ଼ିଆରେ ଯେଉଁ ରଚନା କରାହେଇଛି, ତ ସେମାନେ ନିଜେ ତିଆରି କରିନାହିଁ, ଅନ୍ୟ ଜଣେ ଲେଖିଛନ୍ତି। ତ ଏମାନେ କ'ଣ କରୁଥିଲେ ନା, ଏମାନେ ଅପଭ୍ରଂଶ ଭାଷାରେ ହିଁ ବ୍ୟବହାର କରୁଥିଲେ, କିନ୍ତୁ ତାଙ୍କର ଜୀବନୀ ଗୁଡ଼ିକୁ ଅନ୍ୟ ନାଥ ଯୋଗୀମାନେ କ'ଣ କରିଥିଲେ ନା, ପରବର୍ତ୍ତୀ ନାଥ ଯୋଗୀମାନେ ଓଡ଼ିଆରେ ଲେଖିଥିଲେ। ଏଇ ଜିନିଷକୁ ମନେ ରଖିବେ। ତାପରେ ନାଥ ଯୋଗୀମାନଙ୍କର କୌଣସି ଶିକ୍ଷକ, ଦେଖନ୍ତୁ ଶିଷ୍ୟ ହୁଏତ ପରବର୍ତ୍ତୀ ସମୟରେ 16ଶ ଶତାବ୍ଦୀରେ ଭାଷା ଓଡ଼ିଆ ଭାଷାରେ ଏମାନେ ଶିଖିଥିଲେ। ତ ସେ ସମୟରେ ତାଙ୍କ ଗୁରୁଙ୍କ ବିଷୟରେ ତାଙ୍କର ସବୁକିଛି ଏମିତି ଲେଖି ଲେଖି ଯାଉଥିଲେ। ଠିକ୍ ଅଛି। ତ ଏ ଜିନିଷକୁ ମନେ ରଖିବେ। ଯେମିତି ନାଥ ଯୋଗୀମାନଙ୍କର ଯଦି ଆମେ ଦେଖିବା ବିକଶିତ ହେବାକୁ ଲାଗିଥିଲା, ସେମିତି ଭାଷାର ମଧ୍ୟ ଟିକେ ଟିକେ ପରିବର୍ତ୍ତନ ହେବାକୁ ଲାଗିଥିଲା। ତ ଦେଖନ୍ତୁ ଗୋରେଖନାଥଙ୍କ ସୃଷ୍ଟି ସମ୍ଭାର କ'ଣ କ'ଣ ରଚନା କରିଥିଲେ ଗୋରେଖନାଥ, ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ହଠ ଯୋଗ। ଦେଖନ୍ତୁ ଗୋରେଖନାଥ ବହୁତ ସାରା ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି, ହିନ୍ଦୀ, ସଂସ୍କୃତ, ଅପଭ୍ରଂଶ ଭାଷାରେ ମଧ୍ୟ। ଠିକ୍ ଅଛି। ତାଙ୍କ ଗ୍ରନ୍ଥ ଗୁଡ଼ିକ ଗୋଟେ ହଠ ଯୋଗ, ଗୋରଖ ସଂହିତା, ତାପରେ ଗୋରକ୍ଷ ଗୀତା, ତାପରେ ଶବଦୀ, ଏମିତି ରଚନା କରିଛନ୍ତି। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଗୁଡ଼ିକୁ ଟିକେ ଟିକେ ଦେଖିଦେବେ। ଅଷ୍ଟଚକ୍ର, ଗୋରଖ ସନ୍ତ ଏମିତି ରହିଛି। ତ ଦେଖନ୍ତୁ ଆହୁରି କ'ଣ କ'ଣ ରହିଛି ନା, ଯଦି ମନେ ରହୁନାହିଁ ତ ଦେଖିବାର କିଛି ନିଡ୍ ହିଁ ନାହିଁ। ତ ଦେଖନ୍ତୁ ତାପରେ କ'ଣ ରହିଛି, ଟିକେ ଟିକେ ଦେଖିଦେଇଥିବେ, ଯଦ୍ୱାରା କି ଏକ୍ଜାମ୍ରେ ଆପଣମାନେ କ୍ୱେଶ୍ଚନ୍ ଯାହା ବି ଆସିଲେ ଇଜିଲି ଲେଖିପାରିବେ। ତ ଦେଖନ୍ତୁ ଆହୁରି କ'ଣ କ'ଣ ରହିଛି। ଗୋରଖ ବାଣୀ, ତାଙ୍କର ଗୋଟିଏ ଗ୍ରନ୍ଥ ହେଉଛି ଗୋରଖ ବାଣୀ। ଠିକ୍ ଅଛି। ଏମିତି ହେଡ଼ିଂ ଦେଇଦେବେ। ତାପରେ କ'ଣ ଲେଖିବେ? ଗୋରଖ ନାଥଙ୍କ ନାମରେ ଯେତିକି ବି ଗ୍ରନ୍ଥ ରହିଛି ତା ମଧ୍ୟରୁ ଗୋରଖ ବାଣୀ ହେଉଛି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଲେଖିଦେବେ। ତ ଏଇ ଗୋରଖ ବାଣୀରେ କ'ଣ ରହିଛି? ଦେଖନ୍ତୁ ଗୋରଖ ବାଣୀରେ ଏ ଯେଉଁ ରଚନା ରହିଛି, ଏଥିରେ ନାଥ ଧର୍ମ ସମ୍ପର୍କରେ ହିଁ ଦେଖିବାକୁ ମିଳିଥାଏ। ମୁଖ୍ୟ ସିଦ୍ଧାନ୍ତ ଗୁଡ଼ିକ ଏଥିରେ ରହିଛି। ତ ନାଥ ଧର୍ମ ସମ୍ପର୍କରେ ହିଁ ରହିଛି, ଏଟାକୁ ମନେ ରଖିବେ। ଆଉ ମନେ ରଖିବେ ଗୋରଖ ବାଣୀ ଏଇଟା ଅପଭ୍ରଂଶ ଭାଷାରେ ରଚିତ। ଠିକ୍ ଅଛି। ଗୋରଖ ବାଣୀ କେଉଁ ଭାଷାରେ ରଚିତ? ଅପଭ୍ରଂଶ ଭାଷାରେ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ଦେଖିବେ। ତାପରେ ଦେଖନ୍ତୁ ଆହୁରି କ'ଣ କ'ଣ ରହିଛି। ଦେଖନ୍ତୁ ଆହୁରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ଦେଖିବେ। ଦେଖନ୍ତୁ, ଏଇଟାକୁ ମନେ ରଖିବେ, ହେଡ଼ିଂ ଦେଇଦେବେ ଗୋରେଖ ସଂହିତା, ଗୋରଖ ସଂହିତା। ଠିକ୍ ଅଛି, ଗୋରଖ ସଂହିତା। ତ ଗୋରଖ ସଂହିତାଙ୍କ ରଚନା ଯଦି ଆମେ ଦେଖିବା, ଏଇ ଗୋରଖ ସଂହିତାରେ ଦେଖନ୍ତୁ, ଏହାକୁ କିଏ ରଚନା କରିଥିଲେ? ଗୋରେଖନାଥ କରିଥିଲେ। ତ ଏଥିରେ ଦେଖନ୍ତୁ, ଗୋରେଖ ସଂହିତାରେ ଶରୀର, ପ୍ରାଣ, ମନ ଶୁଦ୍ଧି ଏଇ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଠିକ୍ ଅଛି। ତ ଦେଖନ୍ତୁ, ଉଭୟ ଶରୀର ଆଉ ପ୍ରାମାଣିକ ସମସ୍ତ ପ୍ରକାର ଅଶୁଦ୍ଧି ଏଗୁଡ଼ିକୁ ଯଦି ଆମେ ଦେଖିବା, ତ ଦେଖନ୍ତୁ ଇମ୍ପୋର୍ଟାଣ୍ଟ, ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଦେଖନ୍ତୁ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏହି ଗ୍ରନ୍ଥର ହଠ ଯୋଗ ପ୍ରଣାଳୀ। ଏ ଯେଉଁ ହଠ ଯୋଗ ପ୍ରଣାଳୀ, ତ ହଠ ଯୋଗ ପ୍ରଣାଳୀ କ'ଣ କ'ଣ? ଆସନ, ପ୍ରାଣାୟାମ, ମୁଦ୍ରା, ବନ୍ଧ, ଧ୍ୟାନ ଏ ଉପରେ ଅଧିକରୁ ଅଧିକ ରହିଛି। ତ ଦେଖନ୍ତୁ, ଗୋରେଖ ସଂହିତା ଶ୍ଲୋକ ଗୁଡ଼ିକ କ'ଣ କ'ଣ ରହିଛି, ଏଇଟାକୁ ମନେ ରଖିବେ। ଗୋରେଖ ସଂହିତା ଶ୍ଲୋକକୁ ଓଡ଼ିଆରେ ପଦ୍ୟ ଆକାରରେ କିଏ ତିଆରି କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? ଚନ୍ଦ୍ରଶେଖର ନାଥ କରିବେ। କ'ଣ କରିବେ? ଚନ୍ଦ୍ରଶେଖର ନାଥ କରିବେ। ଏଇଟାକୁ କିଏ ଲେଖିଥିଲେ? ଏମିତି ଯଦି ପଦ୍ୟ ଦେଖିବେ, ଏଟାକୁ କିଏ ଲେଖିଥିଲେ ଯଦି କ୍ୱେଶ୍ଚନ୍ ଦିଆଯିବ, ଶ୍ରୀ ଗୁରୁ ଗୋରେଖଙ୍କର ଅଭୟ ଚରଣ ଚନ୍ଦ୍ରଶେଖର ନାଥଙ୍କୁ ରଖିବା ସ୍ମରଣ, ଏଇ ପଦ୍ୟକୁ କିଏ ଲେଖିଥିଲେ ଆଉ କେଉଁ ଗ୍ରନ୍ଥରେ ଏଇଟା ରହିଛି? ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ଏଇଟାକୁ ଚନ୍ଦ୍ରଶେଖର ନାଥ ତିଆରି କରିଛନ୍ତି। ଏଇଟା ଗୋରେଖ ସଂହିତାର ଶ୍ଲୋକକୁ ଏଇଟା ଓଡ଼ିଆରେ କରିଛନ୍ତି କରିବେ। ଠିକ୍ ଅଛି, ଓଡ଼ିଆରେ ଲେଖିଛନ୍ତି। ତାପରେ ଦେଖନ୍ତୁ, ଯଦି ଆମେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି, ତ ଦେଖନ୍ତୁ ଏଇ ଗ୍ରନ୍ଥରେ ଯଦି ଆମେ ଦେଖିବା, ନୀଳାଦ୍ରି ବିହାରୀ ନିରାକାର ନରମଜନଙ୍କୁ ଗ୍ରନ୍ଥର ଆରମ୍ଭରେ ବନ୍ଦନା କରିକି ଗ୍ରନ୍ଥାକାର ବିଷୟବସ୍ତୁ ଏଥିରେ ତିଆରି କରିଛନ୍ତି। ଠିକ୍ ଅଛି। ଆଉ ମତ୍ସ୍ୟେନ୍ଦ୍ରନାଥଙ୍କ ଜନ୍ମ କାହାଣୀ, ତାପରେ ଗୋରୁ ପାହାଡ଼, ଦେଖନ୍ତୁ ଗୁରୁ ହାଡ଼ିପା, ଆକ୍ଚୁଆଲି ବହୁତ ସାରା ଟାଇପିଂ ବି ମିଷ୍ଟେକ୍ ରହିଛି। ଦେଖନ୍ତୁ ଓଏସ୍ଓ ବୁକ୍ରେ ଦେଖନ୍ତୁ ଗୋରୁ ପାହାଡ଼ି, ତାପରେ ଗୋବିନ୍ଦ ଚନ୍ଦ୍ରଙ୍କ ଉକ୍ତି ପ୍ରତ୍ୟୁକ୍ତି ଏଥିରେ ଉପସ୍ଥାପନ କରାଯାଇଛି ଏଇ ପଦ୍ୟରେ। ତ ଏଥିରେ ଦେଖନ୍ତୁ ସତ୍ୟ ଯୁଗରେ ମହାଯୋଗ ନିଦ୍ରାରେ କ'ଣ କ'ଣ ହୋଇଥିଲା ଏ ସମ୍ପର୍କରେ ବି ରହିଛି। ତ ଏଥିରେ ଦେଖନ୍ତୁ ଏଇଟା ଏଥିରେ ଆପଣମାନେ ମନେ ରଖିବେ ଯେ କପିଳାସ ଠାରେ ଶିବ ଦର୍ଶନ ଲାଭ କରି ଦେଖନ୍ତୁ ଯୋଗ ସାଧନା କରିଥାନ୍ତି। ଆଉ ମତ୍ସ୍ୟେନ୍ଦ୍ରନାଥଙ୍କ କାନ ଚିରି ତାଙ୍କୁ ଶିବନାଥ ଧର୍ମରେ ଦୀକ୍ଷିତ କରିଥିଲେ। ଏଇଟାକୁ ମନେ ରଖିବେ। ଦେଖନ୍ତୁ ମତ୍ସ୍ୟେନ୍ଦ୍ରଙ୍କ ବା ମତ୍ସ୍ୟେନ୍ଦ୍ରନାଥଙ୍କ କାନ ଚିରି ତାଙ୍କୁ ଶିବନାଥ ଧର୍ମରେ ଦୀକ୍ଷିତ କରିଥିଲେ, ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ ଗୋରେଖ ସଂହିତାରେ ନା ବହୁ ଅଲୌକିକ ଘଟଣା ଗୁଡ଼ିକ ବର୍ଣ୍ଣନା ରହିଛି, ବହୁତ ଘଟଣା ଗୁଡ଼ିକ ବର୍ଣ୍ଣନା ହୋଇକି ରହିଛି। ନାଥ ଧର୍ମ, ନାଥ ସିଦ୍ଧାଚାର୍ଯ୍ୟଙ୍କ ମହିମ, ତାଙ୍କର ଗ୍ରନ୍ଥାଗାର ଗୁଡ଼ିକରେ ବହୁତ ସାରା ରହିଛି ଏମିତି। ତ ଏଥିରେ ଆଉ କ'ଣ କ'ଣ ମନେ ରଖିବେ ନା, ଗୋରେଖନାଥଙ୍କୁ ବ୍ରାହ୍ମଣମାନେ ପଞ୍ଚମ ବେଦର ଜିଜ୍ଞାସା ବୋଲି ବି କହିଥାନ୍ତି, ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ ଏଥିରେ କ'ଣ ହେଲା ନା, ଗୋରେଖ ସ୍ୱୟଂ ଉଚ୍ଚାରଣ ନ କରି ପାଖରେ ଶୋଇଥିବା ଗୋଟେ କୁକୁରକୁ ପଢ଼ିବାକୁ ଆଦେଶ ଦେଲେ। ତ କୁକୁର ପଢ଼ିବାରୁ ବ୍ରାହ୍ମଣମାନେ ଅପମାନିତ ହୋଇ ଗୋରେଖଙ୍କର ସ୍ମରଣ ପଶିଲେ। ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ସପ୍ତାଙ୍ଗ ଯୋଗରେ କ'ଣ କ'ଣ ରହିଛି? ସପ୍ତାଙ୍ଗ ଯୋଗରେ ଆପଣମାନେ ମନେ ରଖିବେ ଯେ 1933 ମସିହାରେ ସପ୍ତାଙ୍ଗ ଯୋଗ ସାର ଟୀକା ନାମରେ ଗୋଟିଏ ଗ୍ରନ୍ଥ ପ୍ରକାଶ ପାଇଛି। 1933 ମସିହାରେ ସପ୍ତାଙ୍ଗ ଯୋଗ ସାର ଟୀକା ନାମରେ ଗୋଟିଏ ଗ୍ରନ୍ଥ ପ୍ରକାଶ ପାଇଥିଲା 1933 ମସିହାରେ, ଏଇଟାକୁ ମନେ ରଖିବେ। ଆଉ ଏହି ଗ୍ରନ୍ଥର ପଦ ସଂଖ୍ୟା କେତେ? 265 ମନେ ରଖିବେ। ସପ୍ତାଙ୍ଗ ଯୋଗର ପଦ, ଏଇ ଗ୍ରନ୍ଥର ପଦ ସଂଖ୍ୟା କେତେ? 265। ଆଉ ଏହାର ରଚୟିତା କିଏ? ସପ୍ତାଙ୍ଗ ଯୋଗର ରଚୟିତା ହେଉଛନ୍ତି ବଳରାମ ଦାସ। ଏଇଟାକୁ ମନେ ରଖିବେ, ଆଉ ମନେ ରଖିବାର କିଛି ନିଡ୍ ନାହିଁ। ଦେଖନ୍ତୁ ଡକ୍ଟର କୃଷ୍ଣଚରଣ ସାହୁ ଏହି ଗ୍ରନ୍ଥର ସ୍ରଷ୍ଟାଙ୍କୁ ଜଗମୋହନ ରାମାୟଣର ରଚୟିତା ବଳରାମ ଦାସ ବୋଲି ଅନୁମାନ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ, ମାନେ ଦେଖନ୍ତୁ ଗୋଟିଏ ବର୍ଷ ପରେ 1934 ମସିହାରେ ଦେଖନ୍ତୁ 259 ପଦ ବିଶିଷ୍ଟ ସପ୍ତାଙ୍ଗ ଯୋଗ ଧାରଣା ନାମରେ ଗ୍ରନ୍ଥ ପ୍ରକାଶ ପାଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ କୃଷ୍ଣଚରଣ ସାହୁ ଏହି ଦୁଇଟି ଗ୍ରନ୍ଥର ଉପକରଣ ଉପରେ ଦେଖନ୍ତୁ ସନ୍ଦିହାନ, ମାନେ ଦେଖନ୍ତୁ ତାଙ୍କ ମତରେ ଯଦି ଆମେ ଦେଖିବା ପ୍ରକୃତ ନାମ ନୁହେଁ, ଏହାର ପ୍ରକୃତ ନାମ ସପ୍ତାଙ୍ଗ ବା ସପତାଙ୍ଗ ଏମିତି ଲେଖା ହେଇଛି। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଇ ଦୁଇ ଗ୍ରନ୍ଥ ଯଦି ଆମେ ଦେଖିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ସପ୍ତାଙ୍ଗ ଯୋଗ ଏହାର ରଚୟିତା କିଏ? ବଳରାମ ଦାସ। ଏତିକି ହିଁ ମନେ ରଖିବେ, କିଛି ମନେ ରଖିବାର କିଛି ନିଡ୍ ହିଁ ନାହିଁ। ଦେଖନ୍ତୁ, ଏଥିରେ ଆପଣମାନେ ମନେ ରଖିବେ ଯେ ଯୋଗର ପ୍ରକାର ଭେଦ ଅନୁସାରେ ଯୋଗ ଚାରି ପ୍ରକାର। କେତେ ପ୍ରକାରରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। ଗୋଟେ ରାଜଯୋଗ, ମନ୍ତ୍ର ଯୋଗ, ତାପରେ ଲୟ ଯୋଗ, ତାପରେ ହଠ ଯୋଗ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ହଠ ଯୋଗର ସାଧନାକୁ ସାତ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଶୋଧନ, ଦୃଢ଼ତା, ସ୍ଥିରତା, ଧୈର୍ଯ୍ୟ, ତାପରେ ଲାଘବ, ପ୍ରତ୍ୟକ୍ଷ, ନିର୍ଲିପ୍ତତ୍ୱ, ଏମିତି ସାତଟି ଭାଗରେ ବିଭକ୍ତ କରାଯାଇଛି। ଏମିତି ସାତଟି ଭାଗକୁ ନେଇକି ଏହାର ନାମ ସପ୍ତାଙ୍ଗ ଯୋଗ ବୋଲି କରାଯାଇଛି। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ। ସପ୍ତାଙ୍ଗ ଯୋଗ ସମ୍ପର୍କରେ ଯଦି ଲେଖିବା ପାଇଁ କହିବ ତାହେଲେ ଉତ୍ତର କ'ଣ କରିବେ? ଇଜିଲି କରିପାରିବେ କି ନାହିଁ? ଦେଖନ୍ତୁ, ଆପଣମାନେ କ'ଣ ଲେଖିବେ ନା, ସପ୍ତାଙ୍ଗ ଯୋଗ ଗୋଟିଏ ଯୋଗ ଗ୍ରନ୍ଥ। ଏଥିରେ ହଠ ଯୋଗ ବା ଘଟ ଯୋଗ ସମ୍ପର୍କୀୟ ଯୋଗ ତତ୍ତ୍ୱର ବର୍ଣ୍ଣନା ରହିଛି। ଯୋଗର ପ୍ରକାରଭେଦ ଅନୁସାରେ ଯୋଗ ଚାରି ଭାଗରେ ବିଭକ୍ତ। କ'ଣ କ'ଣ? ରାଜଯୋଗ, ମନ୍ତ୍ରଯୋଗ, ଲୟ ଯୋଗ ଆଉ ହଠ ଯୋଗ। ଆଉ ହଠ ଯୋଗର ସାଧନାକୁ ସାତ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶୋଧନ, ତାପରେ ଦୃଢ଼ତା, ସ୍ଥିରତା, ଧୈର୍ଯ୍ୟ, ଲାଘବ, ପ୍ରତ୍ୟକ୍ଷ ଆଉ ନିର୍ଲିପ୍ତତ୍ୱ। ଆଉ ହଠ ଯୋଗର ସାଧନାର ସାତୋଟି ବିଭାଗକୁ ନେଇକି ଏହାର ନାମ ସପ୍ତାଙ୍ଗ ଯୋଗ ବୋଲି ନାଁ ଦିଆଯାଇଛି। ଠିକ୍ ଅଛି, ଜିନିଷକୁ ମନେ ରଖିବେ। ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ ଅନୁସାରେ କ'ଣ କ'ଣ ରହିଛି ଦେଖନ୍ତୁ। ଏଥିରେ ସାତ ଗୋଟି ବିଷୟ ରହିଛି। କ'ଣ କ'ଣ ବିଷୟ ରହିଛି ଦେଖନ୍ତୁ। ଏଥିରେ ଦେଖନ୍ତୁ ପଞ୍ଜିକାର ଉଲ୍ଲେଖ କରାଯାଇଛି, ମାନେ ତିଥି, ବାର, ନକ୍ଷତ୍ର, ରାଶି, ଯୋଗ, ବରଣ, ଉବ୍ୟଂଶ ଏମିତି। ତ ଦେଖନ୍ତୁ, ଗୋରଖନାଥଙ୍କର ସପ୍ତବାର ନାମରେ ଗୋଟିଏ ରଚନା ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ ଆମେ ଦେଖିବା। ତାପରେ ଆମେ ଦେଖିବା ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ। ସପ୍ତାଙ୍ଗ ଯୋଗରେ ଆହୁରି କ'ଣ କ'ଣ ରହିଛି ଏଥିରେ? ଏଇ ଗ୍ରନ୍ଥରେ ଆହାର, ନିଦ୍ରା, ମୈଥୁନ, ବିବାହ, ଯାତ୍ରା ସମୟ ସମ୍ପର୍କରେ ବି ରହିଛି, ଉଲ୍ଲେଖ ରହିଛି। ତ ଅଷ୍ଟାଙ୍ଗ ଯୋଗରେ କ'ଣ କ'ଣ ରହିଛି ଦେଖନ୍ତୁ। କବି ଦ୍ୱାରକା ଦାସ, ଦେଖନ୍ତୁ ଅଷ୍ଟାଦଶ ଶତାବ୍ଦୀର କବି କିଏ? କବି ଦ୍ୱାରକା ଦାସ ଏ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିବ ପୁରାଣରେ ଅଷ୍ଟାଙ୍ଗ ଯୋଗ ବିଷୟରେ ବର୍ଣ୍ଣନା କରିଛନ୍ତି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଅଷ୍ଟାଙ୍ଗ ଯୋଗର ରଚୟିତା କିଏ, ତାହେଲେ ଉତ୍ତର କ'ଣ କରିବେ? କବି ଦ୍ୱାରକା ଦାସ କରିବେ। ଆଉ ଏଇଟା କେବେ ରଚନା କରିଛନ୍ତି? ଅଷ୍ଟାଦଶ ଶତାବ୍ଦୀରେ ରଚନା କରିଛନ୍ତି। ଶିବ ପୁରାଣରେ ଅଷ୍ଟାଙ୍ଗ ଯୋଗ ବିଷୟରେ ଏଠିରେ ବର୍ଣ୍ଣନା କରାହେଇଛି। କ'ଣ ବର୍ଣ୍ଣନା କରାହେଇଛି? ଶିବ ପୁରାଣରେ ଅଷ୍ଟାଙ୍ଗ ଯୋଗ ବିଷୟରେ ବର୍ଣ୍ଣନା କରାହେଇଛି, ଏଇଟାକୁ ମନେ ରଖିବେ। ତାପରେ ଆଉ ରହିଛି ଏଥିରେ କ'ଣ କ'ଣ ଦେଖନ୍ତୁ। ଅଷ୍ଟାଙ୍ଗ ସାଧନା ଅନୁସାରେ ମନୁଷ୍ୟର ରହିଥିବା ଅଷ୍ଟଫାଶୀ ବା ଅଷ୍ଟଫାସ କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମାୟା, ସିଂହା। ତାପରେ ଦେଖନ୍ତୁ ମାୟା, ହିଂସା, ତାପରେ ତମ ଆଉ ଅହଙ୍କାର, ଏମିତି ବୋଲି ବର୍ଣ୍ଣନା କରାଯାଇଛି। ଆପଣମାନେ ଏଇଟା ମନେ ରଖିବେ, ଅଷ୍ଟାଙ୍ଗ ଯୋଗ ଧାରଣା ଗ୍ରନ୍ଥରେ ନା ମଲ୍ଲିକା ଆଉ ଗୋରେଖଙ୍କ ପ୍ରଶ୍ନୋତ୍ତର ଛଳରେ ଯୋଗର ପରମ ତତ୍ତ୍ୱ ବର୍ଣ୍ଣିତ। କେଉଁ ଛଳରେ ଏଇଟା ରଚିତ? ତାହେଲେ ଉତ୍ତର କ'ଣ କରିବେ? ଅଷ୍ଟାଙ୍ଗ ଯୋଗ ଧାରଣା ଗ୍ରନ୍ଥରେ ମଲ୍ଲିକା ଆଉ ଗୋରେଖଙ୍କ ପ୍ରଶ୍ନୋତ୍ତର ଛଳରେ ଏଇ ଯୋଗଟି ବର୍ଣ୍ଣିତ ହୋଇଛି। ତାପରେ ଶିଶୁବେଦ ଦେଖନ୍ତୁ। ଶିଶୁବେଦ ହେଉଛି ଓଡ଼ିଆ ସାହିତ୍ୟରେ ଗୋଟିଏ ପ୍ରାଚୀନତମ ଗ୍ରନ୍ଥ। ଏହାର ଦେଖନ୍ତୁ, ଏହା ଗୋରେଖନାଥଙ୍କ ନାମରେ ଏଇଟା ନାମିତ ହୋଇଛି। କିନ୍ତୁ ଯଦି ଆମେ ଦେଖିବା, ଗୋରେଖନାଥଙ୍କ ଦ୍ୱାରା ଏଇଟା ରଚିତ ହୋଇଛି। ଶିଶୁବେଦ କିଏ ରଚନା କରିଥିଲେ? ଗୋରେଖନାଥ କରିବେ। ଏତିକି ହିଁ ମନେ ରଖିବେ, ଆଉ କିଛି ମନେ ରଖିବାର ନିଡ୍ ନାହିଁ ଏଠାରେ। ତ ଏଗୁଡ଼ିକ କିଛି ମନେ ରଖିବାର କିଛି ନିଡ୍ ନାହିଁ। ଦେଖନ୍ତୁ, ଶିଶୁବେଦକୁ କିଏ ରଚନା କରିଥିଲେ? ଗୋରେଖନାଥ। ଉତ୍ତର କ'ଣ କରିବେ? ଗୋରେଖନାଥ କରିଦେବେ। ତାପରେ ଆହୁରି ରହିଛି, ଦେଖନ୍ତୁ, ଶିଶୁବେଦ ଗୋଟିଏ କ୍ଷୁଦ୍ର ରଚନା, ଗୋଟିଏ କ୍ଷୁଦ୍ର ରଚନା ଅଟେ, କିନ୍ତୁ ସାହିତ୍ୟକୁ ଯଦି ଆମେ ଦେଖିବା, ବହୁତ ହିଁ ଅଧିକରୁ ଅଧିକ ସୃଷ୍ଟି କରିପାରିଛି ସାହିତ୍ୟକୁ। ଏଟାକୁ ମନେ ରଖିବେ। ତାପରେ ଦେଖନ୍ତୁ, ଶିଶୁବେଦରେ ଓଡ଼ିଆ ଶବ୍ଦ ବି ରହିଛି, ଦେଖିବାକୁ ମିଳିଥାଏ ପଦ୍ୟ ଗୁଡ଼ିକ। ତାପରେ ଦେଖନ୍ତୁ, ଅମରକୋଷ। ଅମରକୋଷ ହେଡ଼ିଂ ଦେଇଦେବେ। ଦେଖନ୍ତୁ, ଅମରକୋଷରେ କ'ଣ କ'ଣ ରହିଛି। ନାଥ ସାହିତ୍ୟର ଗୋଟିଏ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇଟା। ଅମରକୋଷ ଏମିତି ଲେଖିଦେବେ। ଆଉ ଏହାକୁ ଦେଖନ୍ତୁ, ଡକ୍ଟର ବଂଶୀଧର ମହାପାତ୍ର ଅମରକୋଷ ଗୀତା ବୋଲି କହିଛନ୍ତି। କ'ଣ କହିଛନ୍ତି? ଅମରକୋଷ ଗୀତା ବୋଲି ଗୋଟେ ଗୋଟେ ଜାଗାରେ ଏମିତି କହିଛନ୍ତି। ଆଉ ଯତୀନ୍ଦ୍ର ମୋହନ ମହାନ୍ତି ଏ କ'ଣ କହିଛନ୍ତି? ଅମରକୋଷ କହିଛନ୍ତି। ଠିକ୍ ଅଛି। ମାନେ କବିଙ୍କ ନାମ ଯଦି ଆମେ ଦେଖିବା, ଆପଣମାନେ ମନେ ରଖିବା ପାଇଁ ପଡ଼ିବ ଯେ ଅମରକୋଷ ଏଇଟାକୁ କିଏ ରଚନା କରିଥିଲେ। ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ବଂଶୀଧର ମହାପାତ୍ର। ଦେଖନ୍ତୁ, ବଂଶୀଧର ମହାପାତ୍ର ଅମରକୋଷ ଗୀତା ବୋଲି କହିଛନ୍ତି। ଆଉ ଅମରକୋଷ ବୋଲି କିଏ କହିଛନ୍ତି? ଯତୀନ୍ଦ୍ର ମୋହନ ମହାନ୍ତି। ତ ଅମରକୋଷର ରଚୟିତା କିଏ ହେବ? ଯତୀନ୍ଦ୍ର ମୋହନ ମହାନ୍ତି କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ତ ଏଥିରେ ଦେଖନ୍ତୁ, ଯୋଗ ମାର୍ଗରେ ଗୁରୁତ୍ୱପୂର୍ଣ୍ଣ ଏଥିରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଗୁରୁ ବିନା ଯୋଗ ସାଧିତ ହୋଇପାରିବ ନାହିଁ ବୋଲି କୁହାହେଇଛି। ତ ଏମିତି ସଦ୍ଗୁରୁ ହେଉଛି ଉଚିତ ସାଧନାର ମାର୍ଗଦର୍ଶକ ବୋଲି କୁହାହେଇଛି। ତ ଏଇ ଜିନିଷକୁ ମନେ ରଖିବ। ଅମରକୋଷ ଏଇଟା କେମିତି ରଚନା କରାହେଇଛି? ରଚନାରେ ନା ଗୁରୁ ବନ୍ଦନା ରହିଛି ଏଥିରେ। ଦେଖନ୍ତୁ, ଅମରକୋଷ ଏଇ ଗୀତାରେ ଗୁରୁ ବନ୍ଦନା ରହିଛି ଆଉ ଗୁରୁଙ୍କ ନାମ ଗୁଡ଼ିକ ଉଲ୍ଲେଖ କରାଯାଇଛି। ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ତାପରେ ଗୋବିନ୍ଦ ଚନ୍ଦ୍ର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଗୋବିନ୍ଦ ଚନ୍ଦ୍ର ଏଇଟାକୁ କିଏ ରଚନା କରିଥିଲେ? ଯଶୋବନ୍ତ ଦାସ କରିବେ। ଏହାର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ଠିକ୍ ଅଛି। ଗୌରୀ ନନ୍ଦନ ଲମ୍ବୋଦରଙ୍କ ଛଳନା କରିଛନ୍ତି ଏଇ ଗ୍ରନ୍ଥର ଆରମ୍ଭରେ। ଗୌରୀ ନନ୍ଦନ ଲମ୍ବୋଦରଙ୍କ ଛଳନା କରିଛନ୍ତି ଏଇ ଗ୍ରନ୍ଥର ଆରମ୍ଭରେ। ଠିକ୍ ଅଛି, ଏତିକି ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏଥିରେ ଦେଖନ୍ତୁ, ଦୁର୍ବାସା ମୁନିଙ୍କ ମୁଖରେ ଗୋବିନ୍ଦ ଚନ୍ଦ୍ରଙ୍କ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। କ'ଣ କ'ଣ ବର୍ଣ୍ଣନା କରାଯାଇଛି ତାକୁ ହିଁ ଦେଖିବେ, ଆଉ କିଛି ଦେଖିବାର କିଛି ନିଡ୍ ହିଁ ନାହିଁ। ତାପରେ ଦେଖନ୍ତୁ, ଆହୁରି କ'ଣ କ'ଣ ରହିଛି। ଆହୁରି ରହିଛି, ଦେଖନ୍ତୁ, ଟୀକା ଗୋବିନ୍ଦ ଚନ୍ଦ୍ର ରହିଛି। କ'ଣ ଅଛି? ଟୀକା ଗୋବିନ୍ଦ ଚନ୍ଦ୍ର। ତ ଟୀକା ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥର ରଚୟିତା ହେଉଛନ୍ତି କିଏ? ଯୋଗେନ୍ଦ୍ର ଦୈବଜ୍ଞ ବିପ୍ର। ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଟୀକା ଗୋବିନ୍ଦ ଚନ୍ଦ୍ର ଏହାର ରଚୟିତା କିଏ? ତ ଉତ୍ତର କ'ଣ କରିବେ? ଯୋଗୀନ୍ଦ୍ର ଦୈବଜ୍ଞ ବିପ୍ର କରିବେ। କ'ଣ କରିବେ? ଯୋଗେନ୍ଦ୍ର ଦୈବଜ୍ଞ ବିପ୍ର କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ତ ଦେଖନ୍ତୁ, ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥର ଲୋକପ୍ରିୟତାର ପ୍ରଭାବରେ ଟୀକା ଗୋବିନ୍ଦ ଚନ୍ଦ୍ର ରଚିତ ହୋଇଛି। କ'ଣ ରଚିତ ହୋଇଛି? ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥର ଲୋକପ୍ରିୟତାର ପ୍ରଭାବରେ କ'ଣ ରଚନା ହେଇଛି? ଟୀକା ଗୋବିନ୍ଦ ଚନ୍ଦ୍ର ରଚନା ହେଇଛି। ଏଟାକୁ ମନେ ରଖିବେ। ତାପରେ ଦେଖନ୍ତୁ, ଓଡ଼ିଶାରେ ନା ନାଥ ଯୋଗୀମାନେ ଟୀକା ଗୋବିନ୍ଦ ଚନ୍ଦ୍ର ଗୀତ ଗାଇ ଗାଇ ଭିକ୍ଷା ମାଗନ୍ତି। ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଶାର ନାଥ ଯୋଗୀମାନେ କେଉଁ ଗୀତ ଗାଇ ଗାଇ ଭିକ୍ଷା ମାଗନ୍ତି? ତାହେଲେ ଉତ୍ତର କ'ଣ କରିବେ? ଟୀକା ଗୋବିନ୍ଦ ଚନ୍ଦ୍ର ଗୀତ ଗାଇ ଗାଇ ଭିକ୍ଷା ମାଗନ୍ତି। ଠିକ୍ ଅଛି। ତାପରେ ଆହୁରି କ'ଣ କ'ଣ ରହିଛି? ଟୀକା ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥରେ ନାଥ ଧର୍ମର ଯୋଗ ମାର୍ଗ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥିଲା। ଏତିକି ମନେ ରଖିବ, କିଛି ଦେଖିବାର କିଛି ନିଡ୍ ନାହିଁ। ଦେଖନ୍ତୁ, ଯଦି ଆମେ ଦେଖିବା, ନାଥ ପରମ୍ପରାରେ ଗୁରୁଙ୍କ ସ୍ଥାନ ବହୁତ ହିଁ ଉର୍ଦ୍ଧ୍ୱରେ ଥିଲା।
ଠିକ୍ ଅଛି। ଆଉ ଟୀକା ଗୋବିନ୍ଦ ଚନ୍ଦ୍ର ଦେଖନ୍ତୁ, ଏହାକୁ କ'ଣ କରିଥିଲେ? ଅନୁଭବ କରିହୁଏ। ଏ ଜିନିଷକୁ ମନେ ରଖିବେ। ଆଉ ଗୁରୁ ହେଉଛନ୍ତି ମାର୍ଗଦର୍ଶକ, ଜିନ ନିର୍ମାତା। ଗୁରୁମାନେ ବହୁତ ଶିକ୍ଷାର ଅଧିକାରୀ ଥିଲେ ଏ ସମୟରେ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କୁ ଆଉ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ। ହେଡ଼ିଙ୍ଗ ଦେଇଦେବେ ଆପଣ, ନାଥ ସାହିତ୍ୟର ଭାଷା କେମିତି ଥିଲା ତାକୁ ବି ଟିକେ ଦେଖିଦେବେ। ଦେଖନ୍ତୁ, ନାଥ ସାହିତ୍ୟ ଯଦି ଆମେ ଦେଖିବା, ସାହିତ୍ୟ ମାଧ୍ୟମରେ ଗୋଟିଏ ଭାଷା ମାର୍ଜିତ, ପରିବର୍ଦ୍ଧିତ, ପରିବର୍ତ୍ତିତ, ସର୍ବୋପରି ବିକଶିତ ହୋଇଥାଏ। ଆଜି ଯେଉଁ ଓଡ଼ିଆ ଭାଷା ଦେଖାଯାଉଛି ତାହା ମୂଳରୁ ଏମିତି ନଥିଲା। ଦେଖନ୍ତୁ, ନାଥ ସାହିତ୍ୟର ଭାଷା ଯଦି ଆମେ ଦେଖିବେ ଟିକେ ଅଲଗା, ତାଙ୍କର ଭାଷା ଟିକେ ଅଲଗା ଅଛି। ବର୍ତ୍ତମାନର ଓଡ଼ିଆ ଭାଷା ଦେଖନ୍ତୁ, ନାଥ ସାହିତ୍ୟର ଯେତେବେଳେ ଥିଲା ସେତେବେଳର ଭାଷା ଯଦି ଆମେ ଦେଖିବେ ପୁରା ଟିକେ ଟିକେ ଅଲଗା ଅଛି। ଦେଖନ୍ତୁ, ପୂର୍ବରୁ ଓଡ଼ିଆ ପୂର୍ବରେ କ'ଣ ହୋଇଥିଲା ନା, ଓଡ଼ିଆରେ ଏମିତି ବର୍ତ୍ତମାନ ଯେମିତି ଦେଖାଯାଉଛି ଏମିତି ନଥିଲା। ଧୀରେ ଧୀରେ ବିକଶିତ ହୋଇକି ବର୍ତ୍ତମାନ ବହୁତ ହିଁ ବିକଶିତ ହୋଇପାରିଛି, ପହଞ୍ଚି ପାରିଛି, ବହୁତ ହିଁ ଆଗକୁ ଯାଇପାରିଛି। ତ ବିଭିନ୍ନ ସମୟରେ ଦେଖନ୍ତୁ ତାର ରୂପରେ ପ୍ରଚଳିତ ହୋଇପାରିଛି, ବହୁତ ସାରା ଶବ୍ଦ ଗୁଡ଼ିକ ମିଶି ପାରିଛି ଆଉ ମିଳନ ଘଟିକି ହିଁ ସୃଷ୍ଟି ହେଇଛି, ବର୍ତ୍ତମାନ ବିକଶିତ ହୋଇପାରିଛି। ତ ଓଡ଼ିଆ ସାହିତ୍ୟର ଭାଷା ଯଦି ଆମେ ଦେଖିବା, ଚର୍ଯା କାଳରେ, ଚର୍ଯାମାନଙ୍କ ସମୟରେ ଯେଉଁ ରୂପ ଗ୍ରହଣ କରିଥିବା ସମୟ ଥିଲା ସେଥିରେ ପରିବର୍ତ୍ତନ ଘଟିକି ବିକଶିତ ହୋଇଥିଲା। ତାପରେ ହିଁ ଆମର ଓଡ଼ିଆ ବର୍ତ୍ତମାନ ଶୁଦ୍ଧ ଓଡ଼ିଆରେ ଆପଣମାନେ ବୁଝିପାରୁଛନ୍ତି, ମନର ଭାବକୁ ପରିପ୍ରକାଶ କରିପାରୁଛନ୍ତି, ସବୁକିଛି ସହଜ ଆଉ ସ୍ପଷ୍ଟ ହୋଇପାରୁଛି। ଧୀରେ ଧୀରେ ବହୁତ ହିଁ ଆଗକୁ ଯାଇପାରିଛି। ନାଥ ସାହିତ୍ୟରେ ଆହୁରି ପରିପୁଷ୍ଟ ହୋଇକି ସହଜ ଆଉ ସ୍ପଷ୍ଟ ହେବାରେ ଲାଗିଲା ପରବର୍ତ୍ତୀ ସମୟରେ। ତ ଏ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ନାଥ ସାହିତ୍ୟରେ ତତ୍ କେଉଁ କେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରୁଥିଲେ? ତତ୍ସମ ଶବ୍ଦକୁ ବ୍ୟବହାର କରୁଥିଲେ, ଅଧିକରୁ ଅଧିକ ତତ୍ସମରେ ବ୍ୟବହାର କରାଯାଉଥିଲା। କ'ଣ କ'ଣ ଦେଖନ୍ତୁ ଏଥିରେ ଦେଇଛି, ତତ୍ତ୍ୱ, ଜ୍ଞାନ, ଅମର ଏମିତି ରହିଛି। ତ ସବୁକିଛି ମନେ ରଖିବାର କିଛି ନିଡ୍ ନାହିଁ। ତତ୍ସମ ଶବ୍ଦର ବିକୃତି ଦେଖନ୍ତୁ କେମିତି ହୋଇଛି ବିକୃତି। ଦେଖନ୍ତୁ, ଇଅଲଟା ଇଲା ହେଇଗଲା ପରବର୍ତ୍ତୀ ସମୟରେ, ପିଅଲ ପିଅଲାଟା ପିଙ୍ଗଲା ହେଇଗଲା ପରବର୍ତ୍ତୀ ସମୟରେ, ଇଡ଼ାଟା ଲକ୍ଷ୍ୟ ହେଇଗଲା। ଦେଖନ୍ତୁ, ହାତଟା ହସ୍ତ ହେଇଗଲା, ଏମିତି ବିକୃତି ହୋଇଛି। ଆଉ ସମ୍ବୋଧନ ସୂଚକ ଶବ୍ଦ ଦେଖନ୍ତୁ, ସେ ସମୟରେ ହେ, ଆହେ, ଭୋ, ଗୋ, ଲୋ, ଆଲୋ ଏମିତି କହୁଥିଲେ। ତାପରେ ଦେଖନ୍ତୁ ପରବର୍ତ୍ତୀ ଏ କ'ଣ କ'ଣ ରହିଛି। ସର୍ବନାମ, ସର୍ବନାମରେ ପ୍ରଥମ ପୁରୁଷରେ ମୁଁ, ମୁହିଁ, ଆମ୍ଭେ, ମୋର ଏମିତି ଥିଲା। ଠିକ୍ ଅଛି। ତାପରେ ଆଉ କ'ଣ ଥିଲା ଦେଖନ୍ତୁ, ଦ୍ୱିତୀୟ ପୁରୁଷରେ ତୁ, ତୁହି, ତୁମ୍ଭେ, ତୁହର ଏମିତି ଥିଲା। ପ୍ରଶ୍ନବାଚକ ସର୍ବନାମ ଦେଖନ୍ତୁ, କେ, କେହି, କାହାର ଏମିତି ଥିଲା। ତାପରେ ଦେଖନ୍ତୁ ଏମିତି ରହିଥିଲା। ଠିକ୍ ଅଛି, ଆଉ ମନେ ରଖିବାର କିଛି ନିଡ୍ ନାହିଁ। ତ ସ୍ୱର ଧ୍ୱନିରେ ବ୍ୟତିକ୍ରମ ଥିଲା। ଦେଖନ୍ତୁ, ଅକାରାନ୍ତ ହୋଇଛି ଆକାରାନ୍ତ, ବକଟା ବକା ହେଇଛି, ଗୋରେଖଟା ଗୋରେଖା ହେଇଛି, ଏମିତି ବହୁତ ସାରା। ଅକାରାନ୍ତଟା ଇକାର ହେଇଛି, ଅକାରାନ୍ତଟା ଉକାର, ଅଟା ଏ ବି ହୋଇଯାଇଛି। ଏମିତି ବହୁତ ସାରା କ'ଣ ହୋଇଛି, ବ୍ୟତିକ୍ରମ ହୋଇଛି। ତ ବ୍ୟଞ୍ଜନ ଧ୍ୱନିରେ ମଧ୍ୟ ଏମିତି ହୋଇଛି। ଦେଖନ୍ତୁ, ଖଟା ହ ହୋଇଯାଇଛି, ମାନେ ରଖଟା ରହ ହେଇଛି। ଆଉ ଦେଖନ୍ତୁ, କ୍ଷୀରଟା କ୍ଷୀର, କ୍ଷଟା ଛ ହେଇଛି, ଏମିତି ପରିବର୍ତ୍ତନ ହେଇଛି। ତ ଆହୁରି ବହୁତ ସାରା ପରିବର୍ତ୍ତନ ହେଇପାରିଛି। ତ ଏ ସମ୍ପର୍କରେ ବେଶୀ ଲେଖିବାର କିଛି ନାହିଁ, ନିଡ୍ ନାହିଁ। 2ରୁ 3ଟା ଲେଖିଦେଲେ କାମ ସରିଗଲା। ତ ଧ୍ୱନିର ଲୋପ କେମିତି ପାଇଛି ଦେଖନ୍ତୁ, ଗ ଧ୍ୱନିର ଲୋପ ଗମନା ଗମନ ଟା ଅମନା ଗମନ ଏମିତି ଲୋପ ପାଇଛି। ତାପରେ ଦେଖନ୍ତୁ ନ ଧ୍ୱନିର ଲୋପ କେମିତି ହେଇଛି, ଅଲଗ୍ନଟା ଅଲଗ ହେଇଛି। ର ଧ୍ୱନିର ଲୋପ ପୁତଟା ପୁତା ହେଇଛି। ୱ ଧ୍ୱନିର ଲୋପ କେମିତି ପାଇଛି, ଈଶ୍ୱରଟା ଈଶ୍ୱର ଏମିତି ଲୋପ ପାଇଛି। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ, ବିଭକ୍ତି। ବିଭକ୍ତି କାହାକୁ କୁହାଯାଏ? ଯଦି କ୍ୱେଶ୍ଚନ୍ ଦିଆଯିବ ତାହେଲେ ଉତ୍ତର କ'ଣ କରିବେ? ବାକ୍ୟରେ ପଦ ଗୁଡ଼ିକୁ କେମିତି ଦେଖନ୍ତୁ, ବିଭକ୍ତି କେମିତି ବ୍ୟବହାର କରୁଥିଲେ ଏ ସମୟରେ ନାଥ ଯୋଗୀମାନେ। ଦେଖନ୍ତୁ, ବାକ୍ୟରେ ପଦ ଗୁଡ଼ିକୁ ବିଭକ୍ତ କରିବାରେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଏ, କୁ, ରେ ଦ୍ୱାରା ସାହାଯ୍ୟ କରନ୍ତି, ସେଗୁଡ଼ିକୁ ବିଭକ୍ତି କୁହାଯାଏ। ଆଉ ନିଜର ଭାଷାରେ ବି ଆପଣ ଇଜିଲି ଲେଖିପାରିବେ। ଏମିତି ବାକ୍ୟରେ ପଦ ଗୁଡ଼ିକୁ ବିଭକ୍ତ କରିବାରେ ବା ବାକ୍ୟରେ ଦେଖନ୍ତୁ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିରେ ଦେଖନ୍ତୁ କ'ଣ ଥିବ, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି କିମ୍ବା କର୍ତ୍ତାକାରକ, କର୍ମକାରକ, କରଣକାରକ, ଏମିତି ଯେଉଁ ରହିଥାଏ ତାକୁ ଆମେ କ'ଣ କହିଥାଉ? ବିଭକ୍ତି ବୋଲି କହିଥାଉ। ଏଇ ଜିନିଷକୁ ମନେ ରଖିବେ। ଆଉ ନାଥ ସାହିତ୍ୟରେ ବ୍ୟବହୃତ ବିଭକ୍ତି ଗୁଡ଼ିକ ଏଥିରେ ଉଦାହରଣ ଦେଇଦେଇଛି, ଦେଖନ୍ତୁ କେମିତି ଲେଖା ହେଇଛି, ବୁଝିପାରୁଛନ୍ତି କି ନାହିଁ? ହାଡ଼ି ପାଏ ବୋଲେ ବାବୁ କାନ୍ତ କାହିଁ ପାଇଁ, ଏଇଟା ସେ ସମୟର ଭାଷା ଗୁଡ଼ିକ ଲେଖା ହେଇଛି। ତ ମନେ ରଖିବାର କିଛି ନିଡ୍ ନାହିଁ। ବିଶେଷ୍ୟ ପଦ ଆପଣମାନେ ଜାଣିଛନ୍ତି, ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ଠିକ୍ ଅଛି। ଆଉ ବିଶେଷ୍ୟ ପଦ ଆମର 5 ପ୍ରକାର ରହିଛି: ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ବ୍ୟକ୍ତିବାଚକ ଦେଖନ୍ତୁ, ବ୍ୟକ୍ତିର ନାମକୁ ବୁଝାଇଥାଏ। ଗୋରେଖ ନାଥ ହେଇଗଲା, ହାଡ଼ିପା ହେଇଗଲା, ଏଇଟା ନାଁ ଅଟେ, ତ ବ୍ୟକ୍ତିବାଚକ। ବସ୍ତୁବାଚକ ପାଣି, ମାଟି, ଲୁଣ, ସୁନା, ପଥର, ଏଇଟାକୁ ଆମେ ବସ୍ତୁବାଚକ ବୋଲି କହିବା। ଜାତିବାଚକ ଗୋଟେ ଜାତିକୁ ବୁଝାଇବ। ଦେଖନ୍ତୁ ମାଛ, ବହୁତ ସାରା ମାଛ ରହିଛି, ତ ମାଛ ଗୋଟେ ଜାତିବାଚକ କହିବା ଆମେ, ବିଭିନ୍ନ ପ୍ରକାର ମାଛ ରହିଛି। ଠିକ୍ ଅଛି। ଆଉ ଦେଶ, ଗୋଟିଏ ଦେଶ ତ ଆହୁରି ବି ରହିଛି ଦେଶ, କିନ୍ତୁ ଦେଶ ବହୁତ ସାରା ରହିଛି, କିନ୍ତୁ ତାର ନାଁ ଗୁଡ଼ିକ ଅଲଗା ଅଲଗା ବି ରହିଛି। ଦେଶ ତ ଦେଶକୁ ଗୋଟେ ଜାତିବାଚକ ହେଇଯିବ। ନଦୀ ବି ରହିଛି, ବହୁତ ସାରା ନଦୀ ଗୋଟେ ଜାତିକୁ ବୁଝାଉଛି, ପର୍ବତ ବି ଗୋଟେ ଜାତିକୁ ବୁଝାଉଛି, ଦିଗ ବି ଗୋଟେ ଜାତିକୁ ବୁଝାଉଛି, ମଣିଷ ବି ଗୋଟିଏ ଜାତି ଅଟେ, ମନୁଷ୍ୟ ବି ଗୋଟେ ଜାତି ଅଟେ। ତାପରେ ଦେଖନ୍ତୁ, ଆଉ ପକ୍ଷୀ ବି ଗୋଟେ କ'ଣ ହେଇଯିବ? ଜାତି ହେଇଯିବ। ଆଉ ଗୁଣବାଚକ ଦେଖନ୍ତୁ, ଦୟା, କ୍ରୋଧ, ଗର୍ବ, ଦୁଷ୍ଟ। କ୍ରିୟାବାଚକ ଦେଖନ୍ତୁ, ସେ ସମୟର କ୍ରିୟା ଯଦି ଆମେ ଦେଖିବା, ଗମିବା, ଚିନ୍ତିବା, ପୁଞ୍ଜିବା, ଭିଆଇ। ତ ଏଇଟା ନାଥ ଯୋଗୀ ମାନେ ଏମିତି ତାଙ୍କର ଭାଷାରେ ଲେଖା ହେଇଛି। ତ ଦେଖନ୍ତୁ ବିଶେଷଣ ପଦ, ଠିକ୍ ଅଛି। ବିଶେଷଣ ପଦ କାହାକୁ କହିବା? ଯେଉଁ ପଦ ଅନ୍ୟ ପଦର ଗୁଣ। ଅନ୍ୟ ପଦ ମାନେ କେଉଁ ପଦର? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଏଗୁଡ଼ିକୁ ପ୍ରକାଶ କରିବ ନା, ଏଗୁଡ଼ିକୁ ବୁଝାଇବ, ତାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ଠିକ୍ ଅଛି। ତ ସେ ସମୟର ଏଥିରେ ଗୁଣବାଚକ ବିଶେଷ ଦେଇଛି, ସେ ସମୟର ଗୁଣବାଚକ ଶବ୍ଦ ଏଥିରେ ଦେଇଛି ଉଦାହରଣରେ। ଠିକ୍ ଅଛି। ତ ଦେଖନ୍ତୁ ଆହୁରି କ'ଣ କ'ଣ ଦେଇଛି। ଦେଖନ୍ତୁ ଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଥିଲା। ତ ପୁଲିଙ୍ଗ ଗୁଡ଼ିକ ଲେଖ, ଆପଣମାନେ ହେଡ଼ିଂ ଦେଇକି କେମିତି ଲେଖିବେ? ପୁତା, ଯୋଗୀ, ବାବୁ, ରାଜା ଏମିତି ଥିଲେ। ସ୍ତ୍ରୀଲିଙ୍ଗ ରଜନୀ, ରାଣୀ ଏମିତି ଥିଲେ। ବଚନ ଏକ ବଚନ, ଦୁଇ ବଚନ, ବହୁ ବଚନ ଏମିତି ଥିଲା। ଏକ ବଚନରେ ଏକ, ଗୋଟିଏ ଏକ, ଖଣ୍ଡିଏ ଏମିତି। ବହୁ ବଚନରେ ସକଲ, ସମ, ଦେଖନ୍ତୁ ସମ ସସ୍ତ, ଅନେକ ଏମିତି ଥିଲା। ତ ବହୁ ବଚନରେ କେମିତି ଥିଲା? ରୁଦ୍ରଗଣମାନ ଏମିତି ଥିଲା, ସମସ୍ତ ପଦାର୍ଥମାନ। ଆଉ କ୍ରିୟା ଦେଖନ୍ତୁ, କ୍ରିୟା କାହାକୁ କହିଥାନ୍ତି ନା, ସେ ସମୟରେ ବ୍ୟାକରଣରେ ଧାତୁର ଅର୍ଥକୁ କ୍ରିୟା ବୋଲି କହିଥାନ୍ତି ନାଥଯୋଗୀମାନଙ୍କ ଭାଷା ଅନୁସାରେ। ଠିକ୍ ଅଛି। ଆଉ ସଂସ୍କୃତ ଭାଷାରେ କୃ, ପଟ ଏମିତି ବ୍ୟବହାର କରୁଥିଲେ। ଦେଖନ୍ତୁ କାଲ, ବଚନ, ପୁରୁଷ ଏଗୁଡ଼ିକୁ ବିଭିନ୍ନ ପରିବର୍ତ୍ତନ ଘଟିଛି ନାଥ ସାହିତ୍ୟର ଉଦାହରଣକୁ ଯଦି ଆମେ ଦେଖିବା। କାଲ ଦେଖନ୍ତୁ, ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଲ ଥିଲା। ଆଉ ସକର୍ମକ କ୍ରିୟା କାହାକୁ କେମିତି ହୋଇଥାଏ? ବାକ୍ୟରେ, ଗୋଟେ ବାକ୍ୟରେ କର୍ମ ଥିଲେ ତାକୁ ଆମେ ସକର୍ମକ କ୍ରିୟା ବୋଲି କହିଥାଉ। ଧରାଯାଉ ରାମ, ଦେଖନ୍ତୁ ରାମ ଭାତ ଖାଏ, ଦେଖନ୍ତୁ ରାମ ଭାତ ଖାଉଛି, ଏଥିରେ କର୍ମ କେଉଁଟାକୁ ଆମେ କହିବା? ରାମକୁ ଆମେ ରାମ ଭାତ ଖାଉଛି, ଠିକ୍ ଅଛି, ରାମ ଭାତ ଖାଉଛି, ଏଥିରେ ରାମ ହେଉଛି କର୍ତ୍ତା, ଭାତ ହେଉଛି କ'ଣ କର୍ମ, ଆଉ ଖାଉଛି ହେଉଛି କ୍ରିୟା। ଏଥିରେ କ୍ରିୟା ଅଛି, ତ ଏଟାକୁ ଆମେ କେଉଁ କ୍ରିୟା କହିବା? ଖାଉଛିଟିକୁ କେଉଁ କ୍ରିୟା କହିବା? ସକର୍ମକ କ୍ରିୟା କହିବା। ଯଦି ଏଇ କର୍ମକୁ କାଟିଦେବା, କେବଳ ରାମ ଖାଉଛି, ଏଥିରେ କର୍ମ ଅଛି କି? କର୍ମ ନାହିଁ। ତ କର୍ମ ନଥିଲେ ଏଟାକୁ ଅକର୍ମକ କ୍ରିୟା ବୋଲି କହିବା, ଏଟାକୁ ଅକର୍ମକ କ୍ରିୟା କହିବା। ତ ଏଇ ଜିନିଷକୁ ମନେ ରଖିବ, କର୍ମ ନଥିଲେ ଅକର୍ମକ କ୍ରିୟା। ଠିକ୍ ଅଛି। ଏଥିରେ ସେ ସମୟର ଭାଷାରେ ଉଦାହରଣ ଦିଆହେଇଛି।
ମନେ ରଖିବାର କିଛି ନିଡ୍ ନାହିଁ। ସମାପିକା କ୍ରିୟା କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ କ୍ରିୟାର ପ୍ରୟୋଗରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାହାକୁ ଆମେ ସମାପିକା କ୍ରିୟା କହିବା। ଆଉ ଯେଉଁ କ୍ରିୟାର ପ୍ରୟୋଗରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ତାକୁ ଆମେ ଅସମାପିକା କ୍ରିୟା କହିବା। ସିମ୍ପଲ ଭାଷାରେ କହିବାକୁ ଗଲେ ସମାପିକା କ୍ରିୟା କାହାକୁ କୁହାଯାଏ? ଗୋଟିଏ ବାକ୍ୟଟି କମ୍ପ୍ଲିଟ୍ ବୁଝା ପଡ଼ିବ, ପୁରା ସମାପ୍ତ ହୋଇଛି ବୋଲି ଜଣାପଡ଼ିବ, ତାକୁ ଆମେ ସମାପିକା କ୍ରିୟା କହିଥାଉ। ଆଉ ଗୋଟିଏ ବାକ୍ୟ ଇନକମ୍ପ୍ଲିଟ୍ ଥାଏ, ତାକୁ ଆମେ ମାନେ କ'ଣ କହିଥାଉ? ଅସମାପିକା କ୍ରିୟା ବୋଲି କହିଥାଉ। କ୍ରିୟାଟି ଇନକମ୍ପ୍ଲିଟ୍ ଥିଲେ ଆମେ ଅସମାପିକା କ୍ରିୟା କହିବା, ଆଉ କ୍ରିୟାଟି ଯଦି ସମ୍ପୂର୍ଣ୍ଣ ବୁଝା ପଡ଼ିବ, କମ୍ପ୍ଲିଟ୍ ଥିବ, ତାକୁ ଆମେ ସମାପିକା କ୍ରିୟା ବୋଲି କହିଥାଉ। ଦେଖନ୍ତୁ, ରାମ ସ୍କୁଲକୁ ଯାଉଛି, ତ ଇ ଯାଉଛି, ଇ ଯାଇସାରିଛି କି ଯାଉଛି, ତ ସେ କ୍ରିୟାଟି ଇନକମ୍ପ୍ଲିଟ୍ ହୋଇଛି, ତ ଏଇଟାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ରାମ ଭାତ ଖାଇଲା, ତ ଖାଇଲା ଏଟା ହେଉଛି ଖାଇସାରିଛି, ତ ଖାଇସାରିଛି, ତ ଏଇଟା କେଉଁ କ୍ରିୟା ହେଇଯିବ? ଏଇଟା କେଉଁ କ୍ରିୟା ହେଇଯିବ? ସମାପିକା କ୍ରିୟା। ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟା। ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟା କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୋଇଥାଏ ତାକୁ ଆମେ ମିଶ୍ର କ୍ରିୟା ବୋଲି କହିଥାଉ। ଯେଉଁ କ୍ରିୟା ଅଧିକ ପଦରେ ପ୍ରକାଶିତ ହୋଇଥାଏ ତାକୁ ଆମେ ମିଶ୍ର କ୍ରିୟା ବୋଲି କହିଥାଉ। ତ ଦେଖନ୍ତୁ ନାଥ ସାହିତ୍ୟରେ ନା ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ ହୋଇଛି। ଦେଖନ୍ତୁ, ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୋଇଥାଏ ତାକୁ ଆମେ ଅମିଶ୍ର କ୍ରିୟା ବୋଲି କହିଥାଉ। ଆଉ ଯେଉଁ କ୍ରିୟା ଅଧିକ ପଦରେ ପ୍ରକାଶିତ ହୋଇଥାଏ, ମାନେ ଦୁଇରୁ ଅଧିକ ପଦରେ ପ୍ରକାଶିତ ହୋଇଥାଏ, ତାକୁ ଆମେ ମିଶ୍ର କ୍ରିୟା ବୋଲି କହିଥାଉ। ଚିନ୍ତିକା, ଏଇଟା ଗୋଟେ ଅମିଶ୍ରିତ କ୍ରିୟା ଅଟେ, ଅମିଶ୍ର କ୍ରିୟା ଅଟେ। ଚିନ୍ତିକା କେବଳ ଗୋଟିଏ ପଦ ଅଛି। ଚିନ୍ତନ କରିବା, ଦୁଇଟା ପଦ ଅଛି। କେତୋଟି ଅଛି? ଦୁଇଟି। ତ ଦୁଇଟି ଅଛି ମାନେ ଏଇଟା କ'ଣ ହେଇଯିବ? ମିଶ୍ର କ୍ରିୟା। ଭଞ୍ଜି ଟା ଭୋଜନ କରି, ପଚାରିବା ପ୍ରଶ୍ନ କରିବା, ଏମିତି। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି। ନାମ ଧାତୁ କ୍ରିୟାପଦ କାହାକୁ କହନ୍ତି? ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାକୁ ଆମେ ମାନେ କ'ଣ କହିବା? ନାମ ଧାତୁ କ୍ରିୟା ବୋଲି କହିବା। ଯେଉଁ କ୍ରିୟାପଦ ବିଶେଷ୍ୟ ଆଉ ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାକୁ ଆମେ କ'ଣ କହିଥାଉ? ନାମ ଧାତୁ କ୍ରିୟା ବୋଲି କହିଥାଉ। ତ ଦେଖନ୍ତୁ, ବିଶେଷ୍ୟରୁ ଗଠିତ ଶବ୍ଦ ଗୁଡ଼ିକ କ'ଣ ରହିଛି ନାମ ଧାତୁ କ୍ରିୟା? ଗୋଡ଼ ଟା ଗୋଡ଼େଇବା, ଗୋଡ଼ାଇଛି, ଏମିତି ରହିଛି, ଏମିତି ରହିଛି ଏଗୁଡ଼ିକ ଦେଖନ୍ତୁ। ତାପରେ ଦେଖନ୍ତୁ, କ୍ରିୟା ବିଶେଷଣ କାହାକୁ ଆମେ କହିବା? ଦେଖନ୍ତୁ, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରିବ ତାକୁ ଆମେ କ'ଣ କହିବା? ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିଥାଉ। କ୍ରିୟାର ଗୁଣକୁ ବୁଝେଇବ ତାକୁ ଆମେ ମାନେ କ'ଣ କହିବା? କ୍ରିୟା ବିଶେଷଣ ବୋଲି କହିଥାଉ। ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଉଦାହରଣ ଯେଉଁ ଦେଇଛି ଏଇଟା ସେ ନାଥମାନଙ୍କର ଭାଷା ଅନୁସାରେ ଏଇଟା ଲେଖା ହେଇଛି, ସେ ସମୟର ଭାଷା। ତ ପ୍ରତ୍ୟୟ ଦେଖନ୍ତୁ, ପ୍ରତ୍ୟୟରେ ଯଦି ଆମେ ଦେଖିବା ସେ ସମୟରେ ଅ, ଅକ, ଅନ ଏମିତି ପ୍ରତ୍ୟୟ ଥିଲା। ବର୍ତ୍ତମାନ ପ୍ରତ୍ୟୟ ଯଦି ଆମେ ଦେଖିବେ ବହୁତ ପରିବର୍ତ୍ତନ ହେଇଯାଇଛି। ତ ଦେଖନ୍ତୁ, ଧାତୁରେ ଲାଗୁଥିବା ଯେକୌଣସି ପ୍ରତ୍ୟୟକୁ କୃତ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? କୃତ ବୋଲି କୁହାଯାଇଥାଏ। ଆଉ କୃତ ପ୍ରତ୍ୟୟ ଶେଷରେ ଥାଇ ଗୋଟିଏ ହେଉଥିବା ଶବ୍ଦକୁ କୃଦନ୍ତ ବୋଲି କୁହାଯାଏ। କ'ଣ କୁହାଯାଏ? କୃଦନ୍ତ ବୋଲି କୁହାଯାଏ। ବର୍ତ୍ତମାନ ଦେଖନ୍ତୁ, ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଲେ ଆମେ ମାନେ କ'ଣ କହିଥାଉ? କୃଦନ୍ତ ହୋଇଥାଏ, କୃଦନ୍ତ ବୋଲି କହିଥାଉ। ଧାତୁ ସହିତ ପ୍ରତ୍ୟୟକୁ ଯୋଗ କଲେ ଆମେ କ'ଣ ପାଇଥାଉ? କୃଦନ୍ତ ଶବ୍ଦ ପାଇଥାଉ। ଆଉ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହୋଇଯିବ ତାକୁ ଆମେ କ'ଣ କହିଥାଉ? ତଦ୍ଧିତ ବୋଲି କହିଥାଉ। ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କଲେ ତଦ୍ଧିତ ହୋଇଥାଏ। ଏଇଟାକୁ ମନେ ରଖିବେ। ତ ତାପରେ ଦେଖନ୍ତୁ, ଏଥିରେ କ'ଣ ଲାଗିଛି? ଧାତୁର ପ୍ରତ୍ୟୟ ଲାଗି ଶବ୍ଦ ଗଠିତ ହେବା ଭଳି ଶବ୍ଦରୁ ପ୍ରତ୍ୟୟ ଲାଗି ମଧ୍ୟ ଶବ୍ଦ ଗଠିତ ହୋଇଥାଏ। ଦେଖନ୍ତୁ, ଶବ୍ଦରୁ ପ୍ରତ୍ୟୟ ଲାଗି ଗଠିତ ହୋଇଥିବା ଶବ୍ଦକୁ ଆମେ କ'ଣ କହିଥାଉ? ତଦ୍ଧିତ ବୋଲି କୁହାଯାଏ। ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହେଲେ ତଦ୍ଧିତ ହୋଇଥାଏ। ନାଥ ସାହିତ୍ୟରେ ଏମିତି ଉଦାହରଣ ଦିଆହେଇଛି। ସବୁକିଛି ମନେ ରଖିବାର କିଛି ନିଡ୍ ନାହିଁ। ସରଳ ବାକ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ସରଳ ବାକ୍ୟ ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ ବୋଲି କହିବା। କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ସୀତା ଗୀତ ଗାଉଛି, ତ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ରାମ ଖାଉଛି, ଖାଉଛି, ଦେଖନ୍ତୁ ରାମ ଖାଇଲା, ଖାଉଛିଟା ତ ସମାପିକା କ୍ରିୟା ହେବନି, କେମିତି ହେବ ସମାପିକା କ୍ରିୟା? କିମ୍ବା ଗୀତ ଗାଉଛିଟା ସମାପିକା କ୍ରିୟା ହେବନି। ଦେଖନ୍ତୁ ସୀତା ଗୀତ ଗାଇଲା, ଗାଇଲା ମାନେ ଗାଇ ସାରିଛି, ତ ସମାପିକା କ୍ରିୟା ହେଇଯିବ। ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ, ସମାପିକା କ୍ରିୟା ରହିଥିଲେ ହିଁ ଗୋଟେ ସରଳ ବାକ୍ୟ ହେବ, ବାକ୍ୟଟି କମ୍ପ୍ଲିଟ୍ ହୋଇଥିବା ଦରକାର। ରାମ ଭାତ ଖାଇଲା, ହଁ ଏଇଟା ବି ହେଇଯିବ, ବହୁତ ବଢ଼ିଆ। ତାପରେ ଆଉ କ'ଣ ରହିଛି? ଯୌଗିକ ବାକ୍ୟ, ଦୁଇ ବା ଦୁଇରୁ ଅଧିକ ପରସ୍ପର ସମ୍ପର୍କିତ ଥିବା ବାକ୍ୟକୁ ଯୋଗ କରିକି ଯେଉଁ ଗଠିତ ହୋଇଥାଏ ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ଆମେ କେମିତି ବ୍ୟବହାର କରୁଛୁ ବର୍ତ୍ତମାନ? ଓ, କିନ୍ତୁ, ମାତ୍ର ଏମିତି ଯୋଡ଼ିକି ବ୍ୟବହାର କରୁଛୁ, ତାକୁ ଆମେ କ'ଣ କହିଥାଉ? ଯୌଗିକ ବାକ୍ୟ ବୋଲି କହିଥାଉ। ଦୁଇରୁ ଅଧିକ ବାକ୍ୟକୁ ଯୋଡ଼ିଦେବା, ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିଥାଉ। ଜଟିଳ ବାକ୍ୟ ଦେଖନ୍ତୁ, ପରସ୍ପର ସାପେକ୍ଷ ଦୁଇ ବା, ଦେଖନ୍ତୁ ପରସ୍ପର ସାପେକ୍ଷ ଦୁଇ ବା ଦୁଇରୁ ଅଧିକ ଖଣ୍ଡ ବାକ୍ୟର ମିଳନରେ କ'ଣ ହୋଇଥାଏ? ଜଟିଳ ବାକ୍ୟ ହୋଇଥାଏ। ଏଇ ଜିନିଷକୁ ମନେ ରଖିବେ, ମାନେ ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକୁ ଅପେକ୍ଷା କରିଥାଏ, ତାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ଏଇଟାକୁ ମନେ ରଖିବେ। ସିମ୍ପଲ୍ ଭାଷାରେ କହିବାକୁ ଗଲେ ଏଥିରେ ଉଦାହରଣ ଦେଇଛି, ଦେଖନ୍ତୁ। ଦେଖନ୍ତୁ ବାକ୍ୟରେ ଗୋଟିଏ ଶବ୍ଦ ବାରମ୍ବାର ପ୍ରୟୋଗ ବି ହେଉଥିଲା, ଦେଖ ତାକୁ, ଦେଖ, ଏମିତି ତ ଏମିତି ରହିଛି। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନାଥ ମାନେ କାହାର ଉପାସକ? ଉତ୍ତର କ'ଣ କରିବେ? ଶିବ ଉପାସକ କରିବେ। ଗୁରୁ ସଂହିତା ଅନୁସାରେ କେଉଁମାନେ ନବନାଥ? କମେଣ୍ଟ କରିକି ନିହାତି ଜଣେଇବେ। ତ କ'ଣ କ'ଣ ରହିଛି ଦେଖନ୍ତୁ। ନାଥ ସାହିତ୍ୟର ଭାଷାକୁ ଆଲୋଚକମାନେ କି ଭାଷା ବୋଲି ଚିହ୍ନଟ କରିଛନ୍ତି? ତାପରେ ଦେଖନ୍ତୁ, ଗୁରୁର ବଚନ ବାବୁ ପାଷାଣଗାର କେଉଁ ଗ୍ରନ୍ଥରେ ଉଲ୍ଲେଖ ରହିଛି? ବର୍ତ୍ତମାନ ମୁଁ କହିଥିଲି କେଉଁ ଗ୍ରନ୍ଥରେ, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ତାପରେ ରହିଛି ଦେଖନ୍ତୁ, ହବ କି ନ ବୋଲିବା। ତ ଏଇଟା ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ ପଚାରିଛି, ଏଠାରେ ବ୍ୟବହୃତ ଠବ କି, ଠବ କିର ଅର୍ଥ କ'ଣ ବୋଲି ପଚାରିଛି। ତ ଦୀର୍ଘ ଉତ୍ତରମୂଳକ ଦେଖନ୍ତୁ, ଶିଶୁ ବେଦର ଭାଷାକୁ ବିଚାର କର, ନାଥ ସାହିତ୍ୟର ତତ୍ସମ ଶବ୍ଦର ସମ୍ପର୍କରେ ମତ ଦିଅ, ଏଇ ଟାଇପ୍ର ରହିଛି। କିନ୍ତୁ ଏଇ କ୍ୱେଶ୍ଚନ୍ ଆସିବନି, ମନେ ରଖନ୍ତୁ, ଆଉ ତ ପ୍ରାକ୍ଟିସ୍ ପାଇଁ ଦିଆଯାଇଛି। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆମେ ପ୍ରାକ୍ ସରଳ ସାହିତ୍ୟର ଭାଷା ସମ୍ପର୍କରେ ଆମେ କରିବା। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର କମେଣ୍ଟ କରିକି ମତାମତ ଜଣାଇବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।